ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳୋ ଗରୁଡ଼ ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାନବଃ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେ। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳಂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ
ହେଲେ
ସେ ବ୍ରଜ ନାରୀଙ୍କ ପାୟରେ ମନ ମୋର ନିରନ୍ତରେ। ସେ ବ୍ରଜ ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ମନ
କୃଷ୍ଣ ବୋଲି
ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ଉଦ୍ଧାର ନ ଉଦ୍ଧାର ମୋତେ ତାରଣ ତୋର ପାଦ ଗତେ। ଉଦ୍ଧାର ହରି ହରି। ଆନନ୍ଦେ ବୋଲା ହରି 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 କରିବେ ଭବ ପାରି। ଆନନ୍ଦେ ବୋଲା,
ହରି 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 କରିବେ ଭବ।
ଆନନ୍ଦେ ବୋଲା ହରି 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 କରିବେ ଭବ ପାରି। ଆନନ୍ଦେ ବୋଲା,
ହରି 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 କରିବେ ଭବ।
ଆନନ୍ଦେ ବୋଲା ହରି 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 କରିବେ ଭବ ପାରି। ଆନନ୍ଦେ ବୋଲା,
ହରି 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 କରିବେ।
ଆନନ୍ଦେ ବୋଲା ହରି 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 କରିବେ ଭବ ପାରି। ଆନନ୍ଦେ ହରି ହରି ବୋଲା ଜୟ ରାଧେ ରାଧେ ବୋଲା। ହରି ହରି ରାଧେ ରାଧେ ବୋଲା ଜୟ ଶ୍ୟାମ ଶ୍ୟାମ ବୋଲା। ରାଧେ ରାଧେ ଶ୍ୟାମ ଶ୍ୟାମ ବୋଲା ଜୟ ଶ୍ୟାମ ଶ୍ୟାମ ରାଧେ ଶ୍ୟାମ ବୋଲା। ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ହରି ବୋଲ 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 ହରି ବୋଲ। ବୋଲାନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରେ ହରିକଥା ଶ୍ରବଣ କରୁଥିବା ହରିକଥା ପିପାସୁ ଭକ୍ତବୃନ୍ଦ, କଲ୍ୟାଣମୟୀ ରାଧାରାଣୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲାନ୍ଦେ କବାର। ଭଗବାନ ଶଙ୍କର ପ୍ରଚେତସ ମାନଙ୍କୁ ରୁଦ୍ର ଗୀତା କହୁଛନ୍ତି। ଭଗବାନ କାଲି ଭଗବାନଙ୍କର ସୁନ୍ଦର ସୁନ୍ଦର ରୂପକୁ ପରିବର୍ଣ୍ଣନ କରିଥିଲେ। ଆଜି ମଧ୍ୟ ଭଗବାନ ପ୍ରଚେତସ ମାନଙ୍କୁ କହୁଛନ୍ତି, ଶୁଣ ପ୍ରଚେତସ, ଭଗବାନଙ୍କ ରୂପ ସୁନ୍ଦର ଯେପରି ଗୁଣ ମଧ୍ୟ ସୁନ୍ଦର ଅଟେ। ହରି ଅନନ୍ତା, ହରି କଥା ଅନନ୍ତା। ହରି ବି ଅନନ୍ତ ଅଟନ୍ତି, ହରି କଥା ବି ଅନନ୍ତ ଅଟନ୍ତି, କହିଲେ ସରିବ ନାହିଁ। ଯଦି ସାରଳା ଆସି ବା ସରସ୍ୱତୀ ଆସି ଲକ୍ଷେ ବର୍ଷ ପର୍ଯ୍ୟନ୍ତ ମନ୍ଦର ଗିରିକି କରିବେ କ'ଣ? କଲମ।
ଆଉ ସମୁଦ୍ରରେ ଯେତେ ପାଣି ଅଛି ଯଦି କାଳି କରି, କିଏ ପୃଥିବୀ ଭଳିଆ ବଡ଼ ବଡ଼ ଦି ଚାରିଟା ପୃଥିବୀ ଯଦି କାଗଜ ହବ, ତଥାପି ହରିଗୁଣ ଯଦି ଲେଖିବେ ତାହେଲେ ସରିବ ନାହିଁ, ସରିବ ନାହିଁ। ହଁ, ପ୍ରଚେତସ୍କୁ ଭଗବାନ ରୁଦ୍ର ଭଗବାନଙ୍କର ମହିମା ବର୍ଣ୍ଣନା କରୁଛନ୍ତି, ଅନନ୍ତ ସେ ମହିମା। ଜୀବ କ'ଣ କରେ ନା, ଜୀବ ଈଶ୍ୱର ଠାରୁ ଯୋଉ ଶରୀର ପ୍ରାପ୍ତି ହେଇଥାଏ, ଭଗବାନ ତାକୁ ଯୋଉ ଶରୀର ଦେଇଥାନ୍ତି, ସେ ଶରୀରର କେମିତି ଅସତ ବିନିଯୋଗ କରେ। କିପରି ନା ଏକ ବିନିଯୋଗ କରିପାରେନି ମଣିଷ। ନା ଏକ ଜଙ୍ଗଲ ଭିତରେ ଜଣେ ମହାରାଜ ଯାଇଥିଲେ ବୁଲିବା ପାଇଁ। ବୁଲୁ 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 ହଠାତ୍ କ'ଣ ହେଲା ନା ବାଟ ଭୁଲିଗଲେ। ବାଟ ଭୁଲିଗଲା ପରେ କ'ଣ କଲେ ନା କୌଣସି ଏକ ବନବାସୀକି ଦେଖିଲେ କାଠ ନେଇକିରି ଯାଉଥିବାର। ତାକୁ ଯାଇକିରି କହିଲେ ରେ ବାବା, ମୁଁ ତ ବାଟ ଭୁଲିଗଲି, ମୋତେ ଟିକେ ବାଟ ଦେଖେଇଦବ। ରାତି ହେଇଯାଇଥିଲା। ତେଣୁ ବନବାସୀଟି ଏ ରାଜାଙ୍କୁ ନିଜ କୁଡ଼ିଆରେ ସ୍ଥାନ ଦେଲା ଏବଂ କିଛି ଭୋଜନର ବ୍ୟବସ୍ଥା କରିଦେଲା। ସକାଳ ହେଲା, ରାଜା ବାହାରିଲେ। ବାହାରିଲା ବେଳେ ବନବାସୀ କିଛି ଉପହାର ଦେଇଯିବେ, ତେଣୁ ନିକଟସ୍ଥ ଚନ୍ଦନ ଜଙ୍ଗଲର ସନ୍ଧାନ ଦେଇ ଦେଇକିରି ଗଲେ। କହିଲା, ରେ ବାବୁ, ମୁଁ ହେଉଛି ଏ ରାଜ୍ୟର ରାଜା, ତେଣୁ ଗଲାବେଳେ ତତେ ଗୋଟିଏ ସୁନ୍ଦର ଦୁର୍ମୂଲ୍ୟ ଚନ୍ଦନ ଗଛର ଗୋଟିଏ ବିରାଟ ବଗିଚା ତତେ ମୁଁ ଦାନ କରିଦେଇ ଯାଉଛି। ସିନା ଦାନ କରିଦେଇ ଗଲେ ରାଜା, କିନ୍ତୁ ବ୍ୟକ୍ତି ଜଣକ ଚନ୍ଦନ ବୃକ୍ଷ କ'ଣ ଜାଣିନଥିଲେ। ତେଣୁ ସିଏ କ'ଣ କଲେ ନା ଦୈନନ୍ଦିନ ସବୁ ଚନ୍ଦନ ଗଛକୁ କାଟନ୍ତି, ନିଆଁ ଲଗେଇ ପୋଡ଼ି ଅଙ୍ଗାର କରିକିରି ନେଇକିରି କୋଉଠି ବିକନ୍ତି? ହାଟରେ ନେଇ ଅଙ୍ଗାର କରି ବିକନ୍ତି। ଦେଖନ୍ତୁ, ଅଙ୍ଗାର କରି ବିକିଲା ଦିନ ବର୍ଷା ହେଇଗଲା ଗୋଟେ ଦିନ, ଆଉ ଅଙ୍ଗାର ବିକ୍ରି ହେଲା ନାହିଁ। ଗଛ କାଟି ଆଣିବ, ନିଆଁ ଲଗା ହବ, କେମିତି ଅଙ୍ଗାର ହବ? କିନ୍ତୁ ଆଜି ସେଦିନ କ'ଣ ହେଲା ନା ବ୍ୟକ୍ତି ଆଉ ଗୋଟିଏ ମାତ୍ର ଗଛ ବଞ୍ଚିଥିଲା। ସେ ଗଛଟିକି କାଟିକିରି ନେଇ ଯେତେବେଳେ ସେଇ ବ୍ୟକ୍ତି ଜଣକ ହାଟରେ ଥୋଇ ଦେଇଛନ୍ତି, ସବୁ ଲୋକ ଦଳା ଚକଟା ହେଲେ ସେଇ ଗଛଟିକୁ ନେବା ପାଇଁ, ପ୍ରଚୁର ଅର୍ଥର ବିନିମୟରେ ନେବା ପାଇଁ ବହୁତ ଅର୍ଥ ଦେଲେ। ବୁଝିପାରିଲାନି ଲୋକଟି, କହିଲା ଏତେ ଏତେ ବଡ଼ ଗଛକୁ ସବୁ କାଟିଲି, ଅଙ୍ଗାର କଲି, 2 ଟଙ୍କା ଟଙ୍କାଟାରେ ଟିଣ ବିକ୍ରି କଲି, ଆଜି ଏଡ଼ିକି ଖଣ୍ଡେ କାଠ ପାଇଁ ଲୋକ ମାଡ଼ଗୋଳ, ଲକ୍ଷାଧିକ ଟଙ୍କା ଯାଚୁଛନ୍ତି, ଏ କ'ଣ? ପଚାରିଲା, ଭାଇମାନେ, ଇଏ ଏଡ଼ିକିଟି ଗଛ ପାଇଁ ଏତେ ତମେ ବାଡ଼ାପିଟା କାହିଁକି ହଉଛ? କହିଲେ, ଭାଇ, ଆଉ ଏଇଭଳିଆ ଗଛ ଅଛି କି ତମ ବାଡ଼ିରେ? ଆଣିକିରି ମତେ ଦିଅ, ଆମେ ତମକୁ ବହୁତ ଦୁର୍ମୂଲ୍ୟ ବହୁତ ବହୁତ ଟଙ୍କା ଦେବୁ। ତାହେଲେ ଏ ଗଛ କ'ଣ କି? ନା ଇଏ ହେଉଛି ଚନ୍ଦନ ବୃକ୍ଷ। ମୁଣ୍ଡରେ ହାତ ଦେଲା କାଠୁରିଆଟିଏ, କେତେ ଗଛକୁ ଏଇଭଳିଆ ଜାଳି ପୋଡ଼ି ପାଉଁଶ କରିଦେଇଛି, କେତେ ଗଛକୁ ପୋଡ଼ିଦେଲାଣି, କିନ୍ତୁ ଆଜି ମାତ୍ର ଗୋଟିଏ ଗଛ ଯଦି ଏତେ କୋଟି ଟଙ୍କା ହେଲା, ତାହେଲେ ଇଏ ଏତେ ଏତେ ବଡ଼ ବିରାଟ ଜଙ୍ଗଲକୁ ସବୁ ସଫା କରିସାରିଲାଣି। ରାଜା ତାକୁ ଦେଇ ଦେଇ ଯାଇଥିଲେ, କହିଲେ ଦୁର୍ମୂଲ୍ୟ ଗଛ, ମୁଁ ଆଜି ଏ ଗଛର କିମତ ବୁଝି ନ ପାରିବାରୁ ଆଜି ଏଇଭଳି ମୋତେ ହଇରାଣ ହେବା ପାଇଁ ପଡ଼ିଲା। ବୋଲାନ୍ତେ କବାଟ କ'ଣ ପ୍ରଚ୍ଛନ୍ନତାରେ ଛକି ରହିଥିଲା। ସାଧୁ ଶିଷ୍ୟମାନଙ୍କୁ କହୁଥିଲେ, କହିଲେ ହଁ ରେ ଭାଇ, ଏ ରାଜା ଦେଇଛନ୍ତି। ରାଜା କିଏ ସେ? ନା ଭଗବାନ ଆମକୁ ଦେଇଛନ୍ତି ଏକ ଚନ୍ଦନର ବୃକ୍ଷ, ଆମର ଏ ଦିବ୍ୟ ଶରୀର ଦେଇଛନ୍ତି। ଆମେ ଆର କିମତ ନ ବୁଝି ଆକୁ ଆମେ ପରନିନ୍ଦା ପରଚର୍ଚ୍ଚା, ବିଷାକ୍ତ କର୍ମରେ, ବାହ୍ୟ କର୍ମରେ, ବାହ୍ୟ କଥାରେ ଆମେ ଆକୁ ସବୁ ଖର୍ଚ୍ଚ କରିଦେଇ ସାରିଲେଣି, କିନ୍ତୁ ଆର କିମତ ଏପର୍ଯ୍ୟନ୍ତ ଆମେ ବୁଝି ନାହିଁ। ଭଗବାନ କ'ଣ କହିଲେ? ଦୁର୍ଲଭଂ ମାନୁଷଂ ଜନ୍ମ ପୁଂସଂ ତତ୍ତ୍ୱ ବିପ୍ରତା। କହିଲେ ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। କହିଲେ ସବୁ ଶରୀର ଭିତରେ ସାର ହଉଛି କିଏ? ମାନବର ଶରୀର। ଦୁର୍ଲଭ ନର କଳେବର, ଇଏ ହେଉଛି ଦୁର୍ଲଭ ଶରୀର ଅଟେ। ଭଗବାନ କହୁଛନ୍ତି ଇଏ ଶରୀର ସିନା ଦୁର୍ଲଭ ଅଟେ, ଶରୀରରେ କୋଉ କାମ କଲେ ଆହୁରି ଦୁର୍ଲଭତର ହେଇଯାଏ? ନା ହରି ଭଜନ କଲେ ଆହୁରି ଦୁର୍ଲଭତର ହେଇଯାଏ। ହେଲା। ତାପରେ କ'ଣ କହୁଛନ୍ତି ଭଗବାନ? କହିଲେ ମାମୁପ୍ୟତେ ପୁନର୍ଜନ୍ମ ଦୁଃଖାଳୟ ଅଶାଶ୍ୱତ। କହିଲେ ବାବୁରେ, ମଣିଷ ଜନ୍ମ ଯୋଉ ଚନ୍ଦନର ବନ ଭଗବାନ ଦେଇ ଦେଇଛନ୍ତି, ସୁବାସିତ ବୃକ୍ଷରାଜିକୁ ନେଇ ପୋଡ଼ିକିରି ପାଉଁଶ କରିଦେଲୁ, ଅଙ୍ଗାର କରିକିରି ବିକିଲୁ, ହଁ, ସେଇଭଳି ଏଇ ଯୋଉ ଦୁର୍ଲଭ ମନୁଷ୍ୟ ଜନ୍ମ ଦେଇଛନ୍ତି, ମାମୁପ୍ୟତେ ପୁନର୍ଜନ୍ମ କହିଲେ ପୁଣି ତତେ ପୁନର୍ଜନ୍ମ ହବା ପାଇଁ ପଡ଼ିବ। କାହିଁକି ନା ମାମୁପ୍ୟତେ, ମୋତେ ପାଇଗଲେ ଆଉ ପୁନର୍ଜନ୍ମ ହବନି, ମୋତେ ନ ପାଇଲେ ତତେ ପୁଣି ପୁନର୍ଜନ୍ମ ହବା ପାଇଁ ପଡ଼ିବ। ଭଗବାନ କହୁଛନ୍ତି ପୁନର୍ଜନ୍ମ। ଅର୍ଜୁନ ପଚାରୁଛି ପୁନର୍ଜନ୍ମ କଣ ପ୍ରଭୁ? କହିଲେ ପୁନର୍ଜନ୍ମ ଖାଲି ମନେ କରନି ତୁ ମଣିଷ ହେଇ ଜନ୍ମ ହେଇଛୁ ମାନେ ପୁଣି ପୁନର୍ଜନ୍ମ ମଣିଷ ହବୁ, ପତା ହିଁ ନାହିଁ। କହିଲେ ପୁନର୍ଜନ୍ମ ପାଇବୁ କାହିଁକି? ଅର୍ଜୁନ ପଚାରୁଛି କାହିଁକି ପ୍ରଭୁ ପୁନର୍ଜନ୍ମ ପାଇବି? ନା ଯୋଉ ପର୍ଯ୍ୟନ୍ତ ମତେ ଜାଣିପାରି ନାହୁ। ତା ସହିତ ଦୁଇଟି କଥା ଯୋଡ଼ିଦେଲେ, ଦୁଃଖାଳୟମ ଅଶାଶ୍ୱତ। ଖାଲି ପୁନର୍ଜନ୍ମ ହବନି, ପୁନର୍ଜନ୍ମ କୋଉଠି ହବ? ଏଇ ଦୁଃଖାଳୟ, ଏଇଠିକି ପୁଣି ତତେ ଆସିବା ପାଇଁ ପଡ଼ିବ। ହେଲା, ଯଦି ମତେ ନ ଜାଣିପାରିବୁ ତତେ ଏଇଠିକି ପୁଣି ଆସିବା ପାଇଁ ପଡ଼ିବ। କଣ ଏ ଜାଗା? ନା ଦୁଃଖାଳୟମ ଅଶାଶ୍ୱତମ, ଏଠି ସବୁ ଅସ୍ଥିର। କେତେବେଳେ କୋଉ ପ୍ରିୟଜନକୁ ହରେଇବୁ, କୋଉ ପ୍ରିୟଜନ ଆସିବ, କେତେବେଳେ ମିଳନ, କେତେବେଳେ ବିଚ୍ଛେଦ, କେତେବେଳେ ପ୍ରାପ୍ତି, କେତେବେଳେ ଅପ୍ରାପ୍ତି, କେତେବେଳେ ଆନନ୍ଦ, କେତେବେଳେ ନିରାନନ୍ଦ, ସବୁ ଏଇଠି ଅଶାଶ୍ୱତମ, ଅସ୍ଥିର ଜଗତ। ଅର୍ଜୁନ ପଚାରୁଛି ପ୍ରଭୁ କାହିଁକି ଏହା ଅଶାଶ୍ୱତ ଅଟେ ଏବଂ ଦୁଃଖାଳୟ ଅଟେ? କହିଲେ ବାବୁରେ, ଯେତେବେଳେ ମା ପେଟରେ ରହିଥିବୁ, ହଁ, ଯେତେବେଳେ କୃମିମାନେ ମା ଯୋଉ ଖାଦ୍ୟ ଖାଉଥିବ ସବୁ ତୋ ଦେହରେ ବାଜିବ। ଜନ୍ମ ହେଲା ବେଳେ ଚମଡ଼ା ଉତାରିଲା ଭଳିଆ ଲାଗିବ, ଏତେ କଷ୍ଟ ହୁଏ ଜନ୍ମ ହେଲା ବେଳେ। ମଣିଷ ପୁନର୍ଜନ୍ମର କଥାକୁ ସବୁ ଭୁଲିଯାଏ। କେହି କେହି ପୂର୍ବ ଜନ୍ମର କଥା ମନେ ଥାଏ, ଜନ୍ମ ହେଲା ବେଳେ ଏତେ କଷ୍ଟ ହୁଏ, ଛୁଆ ମଧ୍ୟ ଚିତ୍କାର କରି ପୂର୍ବ ଜନ୍ମର କଥା ସବୁ ବିସ୍ମରଣ ହେଇଯାଏ। ହେଲେ ଦୁଃଖାଳୟ, ବହୁତ ଦୁଃଖ ପଡ଼ିବ, ଅଯଥା ଦୁଃଖ। ଗଧ ହେଇଯିବୁ, କେତେବେଳେ ବଳଦ ହେଇଯିବୁ, ନା ନାଇଁ ବଳଦ ଭଳିଆ କୋଉଠି ଗାଡ଼ି ଟାଣୁଥିବୁ, ଖରା ହେଇଥିବ, ବଡ଼ ବଡ଼ ବୋଝ ନଉଥିବୁ, ବାଟରେ ଗଛଟିଏ ହେଇଥିବ, ଇଚ୍ଛା କରିବୁ ଯାଇ ସେ ଗଛ ଛାଇରେ ଟିକେ ଠିଆ ହେଇକିରି ଯିବି, ତଣ୍ଟି ଅଠା ହେଇଯାଉଥିବ, ମାଲିକ କିନ୍ତୁ ବୁଝୁନଥିବ। ମାଲିକ କ'ଣ କରୁଥିବ ନା ନାଙ୍ଗୁଡ଼ଟାକୁ ମୋଡ଼ିକିରି ବଡ଼ ବାଡ଼ିରେ ଢାଉଁ ଢାଉଁ କିରି ପାହାର ବାଡ଼ଉଥିବ। ଅର୍ଜୁନକୁ ଭଗବାନ କହୁଛନ୍ତି ଏଇଭଳିଆ ଇଏ ହେଉଛି ସଂସାର, ହେଉଛି ଦୁଃଖାଳୟ। ଆଉ କ'ଣ ନା ଅଶାଶ୍ୱତମ, ଅସ୍ଥିର ଅଟେ। ଏହା କିପରି ଶାଶ୍ୱତ ହବ? କିପରି ମୁଁ ଶାଶ୍ୱତ ପଦ ପାଇବି ପ୍ରଭୁ? ନା ମାମୁପ୍ୟତେ, ମୋତେ ପାଇଲା ପରେ, ମୋତେ ଜାଣିଲା ପରେ, ମୁଁ ଅଛି ବୋଲି ଯେତେବେଳେ ବିଶ୍ୱାସ ଆସିବ, ଆଉ ତତେ ପୁନର୍ଜନ୍ମ ହବ ନାହିଁ। ଆଉ କ'ଣ କହିଲେ? ମାମୁପ୍ୟତେ ପୁନର୍ଜନ୍ମ ଦୁଃଖାଳୟ ଅଶାଶ୍ୱତ ନାପ୍ନୁବନ୍ତି ମହାତ୍ମାନ ସଂସିଦ୍ଧିಂ ପରମାମ ଗତା। ବଢ଼ିଆ କଥା ପୁଣି କହୁଛନ୍ତି କ'ଣ? ନାପ୍ନୁବନ୍ତି ମହାତ୍ମାନମ୍। ଆମେ ଆମକୁ ବେଦ ବେଦାନ୍ତ କ'ଣ କହିଛନ୍ତି? ତୁମେ ଶରୀର ନୁହଁ, ତୁମେ ଆତ୍ମା ଅଟ। ଆଚ୍ଛା, ଭଗବାନ ଏଠି ଗୋଟେ ନୂଆ ଶବ୍ଦ କହିଲେ, ମହାତ୍ମା ଅଟ। କେମିତି ମହାତ୍ମା? ଇଏ ଭକ୍ତି ଯୋଗର କଥା। ନାପ୍ନୁବନ୍ତି ମହାତ୍ମନମ୍, ଜ୍ଞାନ ଯୋଗରେ ମହାତ୍ମା କଥା କହିନାହାନ୍ତି, କର୍ମ ଯୋଗରେ ମହାତ୍ମା କଥା କହିନାହାନ୍ତି, କିନ୍ତୁ ଭକ୍ତି ଯୋଗରେ କହିଛନ୍ତି ମହାତ୍ମା। କାହିଁକି ଭକ୍ତି ଯୋଗରେ ମହାତ୍ମା କହିଲେ? ନାପ୍ନୁବନ୍ତି ମହାତ୍ମନମ୍ କହିଲେ ଯିଏ ଭକ୍ତି କରେ, ଯିଏ ଭକ୍ତି ଦ୍ୱାରା ମୋତେ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରେ, ସିଏ ମହାତ୍ମା ଅଟନ୍ତି। ହେଲା, ମହାତ୍ମା ଅଟନ୍ତି। ସଂସିଦ୍ଧିଂ ପରମାଙ୍ଗତା, ସଂସିଦ୍ଧି, ସିଦ୍ଧି ଆଉ ହଉଛି ସଂସିଦ୍ଧି। ଭଗବାନ କହୁଛନ୍ତି ମୋତେ ଜାଣିଲା ପରେ ମହାତ୍ମା ହେଇଯିବ, ଖାଲି ଆତ୍ମା ରହିବନି। ତୁମେ ଯୋଉ ପର୍ଯ୍ୟନ୍ତ ଶରୀର ନୁହେଁ ମୁଁ ଆତ୍ମା ବୋଲି ଜାଣିବ, ସେ ପର୍ଯ୍ୟନ୍ତ ଜ୍ଞାନୀ ରହିବ, ଖାଲି ଆତ୍ମା ରହିବ। ଯେତେବେଳେ ଭଗବାନ କହୁଛନ୍ତି ମୋତି ଜାଣିଯିବ, ସେତେବେଳେ ତୁମେ କ'ଣ ହେଇଯିବ? ମହାତ୍ମା ହେଇଯିବ। ଆଉ କ'ଣ ହବ ନା ସଂସିଦ୍ଧିಂ ପରମାମ ଗତାଃ, ତୁମର ପରମ ଗତି ହବ। ଗତି କ'ଣ? ପରମ ଗତି କ'ଣ? ଭଗବାନ ବି ବୁଝେଇ ଦେଇଛନ୍ତି, ଯଦି ତୁମେ ଭଗବାନଙ୍କୁ ଭକ୍ତି ନ କରି ଭଲ କର୍ମ କରିବ, ତାହେଲେ ତୁମର ଗତି କୋଉଠି ହବ? ସ୍ୱର୍ଗକୁ ହେବ। ବ୍ରହ୍ମଲୋକ ପର୍ଯ୍ୟନ୍ତ ଯାଇପାରିବ, କିନ୍ତୁ ଭଗବାନ ପାଖକୁ ଯାଇପାରିବ ନାହିଁ। ଯଦି ଭଗବାନଙ୍କୁ ତୁମେ ଭକ୍ତି କରିବ, ତାହେଲେ ଭଗବାନଙ୍କ ନିକଟକୁ ଯିବ। ଏବଂ ଏଇ ଯେ ଯୋଉ ଲୋକ ସବୁ ଅଛି, ବ୍ରହ୍ମଲୋକ, ଶିବଲୋକ, ଦେବଲୋକ, ଯାହା ଯାହା ଅଛି, ତମେ ଯଦି କର୍ମ ମାଧ୍ୟମରେ ଭଲ ଭଲ କର୍ମ କର, ସେଇଠିକି ଯିବ, ପୁଣି ପୁନରାଗମନ କରିବ। ସରିଗଲା ପରେ ପୁଣ୍ୟ ତମେ ପୁଣି ଆସିବା ପାଇଁ ପଡ଼ିବ। ଯଦି ଭକ୍ତି କର, ତାହେଲେ ଭଗବାନଙ୍କ ନିକଟକୁ ଯିବ, ଆଉ ଫେରିବ ନାହିଁ। ବୋଲାନେ କବାର। ହରି ଦୁର୍ଲଭ ନାହିଁ ଜଗତ ମେ ଶ୍ରୀ ରାମ ଜୟ ରାମ। ହରି ଦୁର୍ଲଭ नहीं जगत में श्री राम। हरिजन दुर्लभ होया श्री राम। श्री राम जय राम जय जय राम। हरि हरो सब जग मिले श्री राम। हरिजन नहीं एक होया श्री राम। हरिजन कहीं नय सोया। ଭଗବାନ କହିଲେ ବାବୁ ଗୋଟେ ବଢ଼ିଆ କଥା କହିଲେ। ଭଗବାନ ଭକ୍ତକୁ ପଚାରିଲେ, କହିଲେ ଯଦି ତତେ ଗୋଟେ ରାଜା କରାହବ। ଭଗବାନ କ'ଣ କହିଲେ ଭକ୍ତକୁ? କହିଲେ ତତେ ରାଜା କରିଦିଆହବ କାଲି ସକାଳୁ। ଭକ୍ତ କାନ୍ଦୁଥିଲା, ପ୍ରଭୁ ମୁଁ ଗରିବ ଅଟେ। ଭଗବାନ କହିଲେ ତତେ ରାଜା କରିଦିଆହବ, ସକାଳୁ ରାଜା ହେଇଯିବୁ, ରାଜା ଛତ୍ର ମିଳିବ, ସିଂହାସନ ମିଳିବ, ରାଣୀ ମିଳିବ, ପୁଅ ମିଳିବ, ସବୁ ମିଳିବ। କିନ୍ତୁ ଗୋଟେ କଥା ମନେ ରଖିଥା, ଯେତେବେଳେ ବୁଢ଼ା ହେଇଯିବୁ ରାଜା ହେଇସାରି, ତତେ ଏକ ଅଜ୍ଞାତ ବନବାସ ଦିଆଯିବ, ଯୋଉଠି କେହି ନଥିବେ ସେଇ ଜାଗାରେ ନେଇ ତତେ ଛଡ଼ା ହବ। ଭକ୍ତ ରାଜି ହେଲାନି, କହିଲା ପ୍ରଭୁ ଏମିତି ତ ଆଗରୁ ଅନେକ ଲୋକ ଇଏ ରାଜ୍ୟରେ ରାଜା ହେଇଛନ୍ତି, କିନ୍ତୁ ବୁଢ଼ା ହେଲା ବେଳକୁ ନେଇ ଏକ ଅଜ୍ଞାତ ବନବାସରେ ଛଡ଼ା ହେଇଛି, ସେ ଜାଗାରେ କେହି ନାହାନ୍ତି, ସବୁ ରାଜଭୋଗ କରିସାରିଲା ପରେ ନେଇ ସେ ଅଜ୍ଞାତ ଜାଗାରେ ଛାଡ଼ି ଦିଆ ଆସିବ, ସେ ଦେଶର ନିୟମ। ଯେତେବେଳେ ଭଗବାନ ଏକଥା କହିଲେ, ଇଏ ବିଚରା କଲା, ମୋତେ ଆରଥରକୁ ରାଜା ଆପଣ କରିବେ ତ? ନା ହଁ, ନିଶ୍ଚିନ୍ତ ହବ। କିନ୍ତୁ ବିଚରାଟା କ'ଣ କଲା ଜାଣିଛନ୍ତି ନା? ପୂର୍ବ ରାଜା ଗୁଡ଼ାକୁ ଦେଖିଲା ବେଳକୁ ସେ ଯାଇକିରି କୋଉଠି ବୁଲୁଛନ୍ତି ନା, ସବୁ ସେଇ ଅଜଣା ଗୋଟେ ମୁଲକରେ, ଚାରିଆଡ଼େ ସମୁଦ୍ର ଫମୁଦ୍ର ଅଛି, ସେଇଆଡ଼େ ନେଇ ଛାଡ଼ି ଦେଇ ଆସିଛନ୍ତି। ଇଏ ଆଗତୁରିଆ ଗଲା ସେଇଠିକି ଦେଖିବା ପାଇଁ। ଆଗେ କହିଲା ସେ ରାଜା ସବୁ କ'ଣ କରୁଛନ୍ତି, ସେ ରାଜା ସବୁ କ'ଣ କରେ, ଖାଲି ଚିତ୍କାର କରୁଛନ୍ତି, ମରିଗଲି ମରିଗଲି, ଖାଇବା ପାଇଁ ନାହିଁ, ପାଣି ନାହିଁ, ଇଏ ନାହିଁ ନାହିଁ। ଇଏ ବହୁତ ଚାଲାକ ଥିଲା। ଇଏ କ'ଣ କଲା, ଆଗେ ସେଠି ଘର ବାଡ଼ି ସବୁ ତିଆରି କଲା। ଆଗେ ଘର ବାଡ଼ି ତିଆରି କଲା, କୂଅ ଖୋଳିଲା, ଟ୍ୟୁବୱେଲ ବସେଇଲା, ଘର ଭଲ ଭଲ ଘର ବନେଇଲା, ହଁ, ଆମ୍ବ ବଗିଚା କଲା, ସବୁ ପ୍ରକାର ଗଛ ଫଛ ଲଗେଇ ସାରି ଆସିଲା। କହିଲା ପ୍ରଭୁ ମୁଁ ରାଜା ହେବି ଏଥର। ଭଗବାନ କହିଲେ ଏଇଟା ନାମ ନେବ, ଆଉ ବୁଢ଼ା ହେଲା ବେଳକୁ ଯାଇ ଏକାଟିଆ ସେଇଠି ରହିବ, ହା ହା ହେଇକିରି ମରିବ ଆଉ। କିନ୍ତୁ ଭଗବାନ ଜାଣିନାହାନ୍ତି ଇଏ ସିଆଡ଼େ ସବୁ କାମ ବଢ଼େଇକିରି ଆସିଛି। ରାଜା ହେଲା, ରାଜା ହେଇସାରିକିରି ଆନନ୍ଦରେ ବିଚରଣ କରି ସବୁ ପ୍ରକାର ରାଜକାର୍ଯ୍ୟ କଲା, ସଂସାରର ଭଲ ଭାବରେ କଲା, ପ୍ରଜାମାନଙ୍କ କଥା ବୁଝିଲା, ନିଜେ ବହୁତ ଭଲରେ ରହିଲା। ଏବଂ ଯେଉଁଦିନ ଲାଷ୍ଟ ଦିନ ହବ, ଭଗବାନ ଛକିକିରି ଆଇଛନ୍ତି, ଗଲାବେଳେ ଇଏ କେମିତି କାନ୍ଦୁଛି ଟିକେ ଦେଖିବା। କିନ୍ତୁ କନ୍ଦା କନ୍ଦି କିଛି ନାହିଁ, ଆରାମରେ କହିଲା ଭାଇମାନେ ମୁଁ ଯାଉଛି, ବାଏ ବାଏ। ସମସ୍ତେ କହିଲେ ଗଲାବେଳେ ତ ସବୁ ଲୋକ କାନ୍ଦନ୍ତି, ବନ୍ଧାବନ୍ଧି ହେଇକିରି ଗଲାବେଳେ କେହି ଯାଆନ୍ତିନି, ଘୋଷାଡ଼ି ଘୋଷାଡ଼ିକା ସବୁ ରାଜ କର୍ମଚାରୀ ନିଅନ୍ତି। ଇଏ ଲୋକଟା କ'ଣ ସୁର କିଣି ବାହାରିଲାଣି, ପଳେଇଯିବ। ହେଲା, ସୁର କିଣା ବାହାରିଲା, ସିଧା ଗଲା। ଭଗବାନ ତା ପଛରେ ଛକି ଛକି ଗଲା ବେଳକୁ ଦେଖିଲା ବେଳକୁ ଇଏ ଏଇଠି ମହଲା କ'ଣ, ସେଠି ଆହୁରି ବଡ଼ ମହଲା ବନି ହେଲା, ଗୋଠା ବାଡ଼ି ଘର ବଗିଚା ପୋଖରୀ ସବୁ କରିଦେଇଛି। ଭଗବାନ କହିଲେ ଆରେ ଇଏ ମୋ ଠାରୁ ତ ବହୁତ ଚାଲାକ। ଆଚ୍ଛା ସେ ରାଜା କିଏ? ନା ଆପଣମାନେ ଜଣେ ଜଣେ ସବୁ ଯିବା ପାଇଁ କାନ୍ଦୁଛନ୍ତି କାହିଁକି? ଉପରକୁ ଯାଉଛି, ଅଜଣା ରାଜ୍ୟରେ ନେଇ ଛାଡ଼ିଯିବନି? ଆଁ କହିନାହାନ୍ତି ସାଧକ କବି, ସମସ୍ତଙ୍କୁ ଦିନେ ଦିନେ ସେ ଅଜଣା ରାଜ୍ୟକୁ ଯିବା ପାଇଁ ପଡ଼ିବ। କାନ୍ଦେ କିଏ? ନା ଯିଏ କିଛି ଭଗବାନଙ୍କ ସେବା କରିନି, ଭଜନ କରିନି, ଭଗବାନଙ୍କୁ ସନ୍ତୁଷ୍ଟ ହେଲା ଭଳିଆ କର୍ମ କରିନି, ସେଠି କିଛି ଗୋଟେ ଭଲ କିଛି ଗଢ଼ିନି। ଏଠି ଯାହା କରିବ ଆର ପ୍ରତିଫଳନ ସେଇଠି ହବ। ତେଣୁ ସେଠି କିଛି ଗଢ଼ିନି, ତେଣୁ ଏଠି ଯେତେବେଳେ ହଠାତ୍ କିନା ତାକୁ ଯିବା ପାଇଁ ପଡ଼ୁଛି, କାନ୍ଦିବା ଆରମ୍ଭ କରିଦଉଛି। ଯୋଉ ଲୋକ ସେପଟରେ ଆଗତୁରିଆ ଗଢ଼ି ଦେଇଛି, ଆଉ ଗଲାବେଳେ ସେ କାନ୍ଦିବ କି? ଆରାମରେ ହସି ହସିକା ଚାଲିଯିବ। ଭଗବାନ କ'ଣ କହିଲେ? କହିଲେ ସେଇ ଲୋକ ହଉଛି କିଏ ସେ? ନା ଭକ୍ତ। ସେ ଲୋକ ହଉଛି ଭକ୍ତ, ଯେ ଏଇଠି ଥାଇ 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 ସେଠି ଗୋଟିଏ ଭଲ ଜାଗା ଗଢ଼ି ଦେଇଥାଏ। କ'ଣ କହିଲେ? କହିଲେ ଭକତ ପାଇଁ ଗଢ଼ିଛି ଯିଏ ନୂଆ ଦୁନିଆ ତାର, ଭକତ ପାଇଁ ନ ପାରେ ପଶି ମରଣ ମାୟା, ନ ପାରେ ଦୂରରୁ କରେ ଜୁହାର, ଦୂରରୁ କରେ। ଭକ୍ତ ପାଇଁ ଏକ ନୂଆ ଦୁନିଆ ସେ ଗଢ଼ିଛି, ଯୋଉଠିକି ମରଣ ପଶିପାରେନି, ମାୟା ପଶିପାରେନି, ଦୁଃଖ ବି ପଶିପାରେ ନାହିଁ। ବର୍ତ୍ତମାନ ସତ୍ସଙ୍ଗ ଭିତରେ ମରଣର କାହାର ଭୟ ଅଛି କି? ଦୁଃଖର ଅଛି କି ଭୟ? ହଁ, କିଛି ଘରେ ଅସୁବିଧା ସୁବିଧା ଅଛି, ଝଗଡ଼ା ଫଗଡ଼ାର ଭୟ ଏଠି ଅଛି କି? ନା। ଭଗବାନଙ୍କର ଘର ହଉଛି ଏଇଭଳିଆ, ଯୋଉଠି ମୃତ୍ୟୁ ନଥାଏ, ରୋଗର ଚିନ୍ତା ନଥାଏ, ମାୟା ନଥାଏ, ଦୁଃଖ ହିଁ ନଥାଏ। ଭଗବାନ କହିଲେ ଯଦି ଗୋଟିଏ ଭଲ ଭକ୍ତ ହବୁ ତାହେଲେ ଏଠି ରାଜା ଭଳିଆ ବଞ୍ଚିବୁ, ସେଠିକି ଗଲା ପରେ ବି ରାଜା ହେଇକିରି ରହିବୁ। ଯଦି ଭଲ ଭକ୍ତ ନ ହବୁ, ଏଠି ବି କାନ୍ଦି କାନ୍ଦି ମରିବୁ, ସେଠି ବି ଗଲା ବେଳକୁ ମାଡ଼ ଅଛି ଭାଗ୍ୟରେ ଉପରେ। ତେଣୁ ଗଲା ବେଳକୁ ସେଇପାଇଁ ଲୋକମାନେ କାନ୍ଦନ୍ତି, ମୋ ପୁଅକୁ ଡାକେ, ମୋ ବୋଉକୁ ଡାକେ, ମୋ ଝିଅକୁ ଡାକେ। କାହିଁକି ନା ଜୀବନ ସାରା ଭଗବାନଙ୍କ ସହିତ ଭାବ ବାନ୍ଧି ନଥାନ୍ତି, ତେଣୁ ମରଣଟା ଭାରି ଭୟଙ୍କର ସେମାନଙ୍କ ପାଇଁ ହୁଏ। ସେଇପାଇଁ ସମସ୍ତିକି ଖୋଜନ୍ତି ସେମାନେ, କିନ୍ତୁ ସମସ୍ତେ ସେ ଭୟ ଦୂର କରିବା ପାଇଁ ସମର୍ଥ ନୁହନ୍ତି। ତେଣୁ ଭଗବାନ କ'ଣ କହିଲେ? କହିଲେ ହରି ଦୁର୍ଲଭ ନାହିଁ ଜଗତ ମେ। ଭଗବାନ ଜଗତରେ ଦୁର୍ଲଭ ନୁହନ୍ତି, ଗୁରୁ ଜଗତରେ ଦୁର୍ଲଭ ନୁହନ୍ତି। ଆଉ ଦୁର୍ଲଭ କିଏ? ନା ଦୁର୍ଲଭ ହରିଜନ ଦୁର୍ଲଭ ହୋୟ। ହେଲା, ତୁଳସୀ ବାବା କ'ଣ କହିଲେ? ଗୁରୁ ମିଲେ ଲାଖ ଲାଖ, ଶିଷ୍ୟ ନ ମିଲେ କୋଇ। ଗୁରୁ ଏବେ ବଜାରରେ ଲକ୍ଷ ଲକ୍ଷ, ଫେସବୁକ୍ ଖେଳେଇବ, ୟୁଟ୍ୟୁବ ଖେଳେଇବ, ଲକ୍ଷ ଲକ୍ଷ ଗୁରୁ। ଘରେ ରୋଷେଇବାସ କରି ଦି ପଦ ଭଲ ଭଲ କଥା କହିଦେଉଛନ୍ତି। ହଁ, କିଏ କେଉଁଠି ଘାସ କାଟି ଆଣିକିରି ଦି ପଦ ଭଲ କଥା କହିଦେଲାଣି, କିଏ ବେପାର କରୁଛି ସିଏ ଭଲ କଥା କହିଲାଣି। ସବୁ ବାଣୀ କହିବାରେ ବ୍ୟସ୍ତ, କିନ୍ତୁ ବାଣୀ ପାଳନ କରିବା ପାଇଁ କେହି ରାଜି ନୁହନ୍ତି। ସେ କହିଲେ ଗୁରୁ ମିଳେ ଲାଖ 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 ଲାଖ, କଳି ଯୁଗରେ ଗୁରୁ ମିଳିବେ। ପୁରା ଆଖି ବୁଲେଇ ବୁଜିକିରି ଟେକା ପକେଇଦବ, ସମସ୍ତେ ଗୁରୁ, କେହି ଶିଷ୍ୟ ହେବା ପାଇଁ କେହି ଚେଷ୍ଟା ନାହିଁ। ଶିଷ୍ୟ ନ ମିଳେ କୋଇ। ସେଇଭଳିଆ ଜଗତରେ ହରିଜନ ଦୁର୍ଲଭ। ଭଗବାନ କହୁଛନ୍ତି ହରି ଦୁର୍ଲଭ, ହରି ଦୁର୍ଲଭ ନୁହନ୍ତି, କିନ୍ତୁ କଳିଯୁଗରେ ହରିଜନ ଦୁର୍ଲଭ ହେବେ। ଚାରିଆଡ଼େ ଛତୁ ଫୁଟିଲା ଭଳିଆ ମନ୍ଦିର ହବ, ସବୁଆଡ଼େ ମନ୍ଦିର ହବ, ନଈ ପାଖ, ବୁଦା ମୂଳ, ରାସ୍ତା କଡ଼, ଚାରିଆଡ଼େ ଦେଖିବ ମନ୍ଦିର ଛତୁ ଫୁଟିଲା ଭଳିଆ ହବ, କିନ୍ତୁ ଭକ୍ତ ମିଳିବେ ନାହିଁ। ସନ୍ଧ୍ୟାବେଳେ ନନା କ'ଣ କରିବ ନା ମିସିନି ବାଜା ନଗେଇକିରି ଆଳତି କରିବ। ହରି ପୁରା ଦେଖିବ, ହରି ପୁରା ଚାରି ଚାରିଟା ପାଞ୍ଚ ପାଞ୍ଚଟା ହରି, ହରିଜନ ଦେଖିଲା ବେଳକୁ ଗୋଟାଇ ନାହିଁ। ଆଉ କୋଉ କୋଉ ମନ୍ଦିରରେ କ୍ୟାସେଟ ନଗା ହେଇକିରି ଆଳତି ହଉଥିବ। ମୁଁ ନା କହୁନି, ଦେଖ କ୍ୟାସେଟ୍ ଲଗା ମନ୍ଦିର ବି ଅଛି। କ୍ୟାସେଟ୍ ଲଗା ହଉଥିବ, ସାଡ଼େ ମନ୍ଦିର ଆଳତି ହଉଥିବ। ହଁ, କ୍ୟାସେଟ୍ ଲଗା ମନ୍ଦିର, କ୍ୟାସେଟ୍ରେ ଆଳତି ହଉଥିବ। ହଁ, ନା ନନା ପାଟିରୁ ମନ୍ତ୍ର ବାହାରୁଥିବ, ନା ଭକ୍ତଙ୍କ ପାଟିରୁ ଟିକେ ସ୍ତବ ସ୍ତୁତି ବାହାରୁଥିବ, ନା ବାଜା ବଜାର ଅଛି, ନା କିଛି ନାହିଁ। କ୍ୟାସେଟ୍ ଲଗେଇଦେଲ, ନନା ଆସିଲା ବୋଲେ ଆଉ ସମସ୍ତେ ଆସିକି ଏମିତି ବସିକି ଟିକେ ଚାଲେ। ଭଗବାନ କହିଲେ ସେୟା ହବ। କହିଲେ କ'ଣ କହିଲେ? କହିଲେ ହରି ଦୁର୍ଲଭ ନେହି, ହରି ଦୁର୍ଲଭ ନେହି ଜଗତ ମେ, ହରିଜନ ଦୁର୍ଲଭ ହୋୟା, ହରିଜନ ଦୁର୍ଲଭ। ହରି ହେରୋ ସବ ଜଗ ମିଲେ, ହରିଜନ କହିଁ ଏକ ହୋୟା, ହରିଜନ କହିଁ ଏକ ସୋୟା। କହିଲେ ହରି ଦୁର୍ଲଭ ନୁହେଁ, ଚାରିଆଡ଼େ ହରିଙ୍କର ବିଭିନ୍ନ ମନ୍ଦିର ହବ, ହରି ପୂଜା ହବ, ସବୁ କରିବ, କିନ୍ତୁ ଗୋଟା ହରିଜନ ମିଳିବେ। ସନ୍ଧ୍ୟାବେଳେ ନନା ବାଜା ବଜେଇବ, କୋଉ ବାଜା? ଇଲେକ୍ଟ୍ରିକ ବାଜା ବଜେଇ ଆଳତି କରିବ। ଆଉ କ'ଣ ହବ ନା ହରି ହେରୋ ସବ ଜାଗ ମିଲେଇ, ହରିକି ତମେ ସବୁଆଡ଼େ ପାଇପାରିବ। କାରଣ ଆଗରୁ ତ କୁହାହେଇଛି ଜଳସ୍ଥଳ ବନଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ, ସବୁଆଡ଼େ ଭଗବାନ ମିଳିଯିବେ, କିନ୍ତୁ ହରିଭକ୍ତ ଗୋଟିଏ ମିଳିବା ଭାରି କଷ୍ଟକର ହବ। ଆଚ୍ଛା, ସବୁଆଡ଼େ ତ ମନ୍ଦିରରେ ଭକ୍ତମାନେ ଯାଉଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, କିନ୍ତୁ ଲୋକ ଯିବେ କିନ୍ତୁ ଭକ୍ତ ନଥିବେ, କେହି ଗୋଟିଏ ଭକ୍ତ ନଥିବେ। ସମସ୍ତେ କାହିଁକି ଯିବେ? ଖାଲି ପ୍ରଦର୍ଶନ ପାଇଁ। ମୁଁ ଆଜି ଓଷା କରୁଛି, ମୁଁ ଆଜି ଏମିତି ସବୁ ଏଇଭଳିଆ ଉପର ଠାଉରିଆ ଭକ୍ତ ସବୁଆଡ଼େ ଯିବେ। ସନ୍ଧ୍ୟା ଆଳତି ବେଳେ ଯଦି କହିବ ମା ଟିକେ ଆସି ଘଣ୍ଟ ବାଡ଼େଇବ, ତ ମୋର କେତେ କାମ ନନା ଜଣା ନାହିଁ, ଆପଣ କହୁଛନ୍ତି ଆଉ ଗୋଟେ କାହାକୁ କୁହନ୍ତୁ, ମୁଁ ପାରିବିନି। ଯଦି କହିବ ଫୁଲ ଦୁଇଟା ନେଇ ସକାଳୁ ଆସିବ, ମୋତେ ଦାୟିତ୍ୱ ଦିଅନ୍ତୁନି ଆଜ୍ଞା, ମୁଁ ଏମିତି ଆସୁଛି ଯାଉଛି, ଆଉ ମୋତେ ଦାୟିତ୍ୱ କିଛି ମୁଁ ପାରିବିନି ଆଜ୍ଞା। ତେଣୁ ଭଗବାନ କହୁଛନ୍ତି ହରି ମିଳିବେ କିନ୍ତୁ ହରି ଭକ୍ତ ମିଳିବେ। ଆଉ ହରି ସବୁଆଡ଼େ ଅଛନ୍ତି କିନ୍ତୁ ହରି ଭକ୍ତ ସବୁଆଡ଼େ ନଥିବେ। ବୋଲାନ୍ତେ କବାନ। ପୁଣି କ'ଣ କହିଲେ? ହରୁ ସେତୁ ଜନ ହେତ କର, ଶ୍ରୀରାମ ଜୟ ରାମ କର, ହରିଜନ ସେତ ଶ୍ରୀରାମ। ହରି ରିଝେଇ ଜଗତେ ହେ ଶ୍ରୀରାମ। ହରିଜନ ହରି ଦେତା ଶ୍ରୀରାମ ଜୟ ରାମ। ବୋଲାନ୍ଦେ କବାନ। କହିଲେ ହରି ସେତୁ ଜନି ହେତ କର, କହିଲେ ହରିଙ୍ଗି ଭଜନ କର। ଆଉ କ'ଣ କର ନା କର ହରିଜନ ସେ ହେତ। ଯେତିକି ହରିଙ୍ଗି ତମେ ଭାବୁଛ ସେତିକି ହରି ଭକ୍ତଙ୍କୁ ଅଧିକା ଭାବ। ଯେତିକି ହରିଙ୍ଗି ଭାବିବ ହରିଜନଙ୍କ କଥା ତାଠାରୁ ଅଧିକା ଭାବିବ। ପଚାରିଲେ କାହିଁକି ଭାବିବା? ନା ହରି କ'ଣ କରିବେ? ନା ହରି ତତେ ଦେଇ ଦେଇଛନ୍ତି ଦୁର୍ଲଭ ମାନବ ଶରୀର। ହରି ତତେ ଦୁର୍ଲଭ ମାନବ ଶରୀର ଦେଇଦେବେ, ହରି ତତେ ଜଗତରେ ସବୁ କିଛି ଦେଇଦେବେ, କିନ୍ତୁ ହରି ହରିକି ଦେଇପାରିବେ ନାହିଁ। ହେଲା, ନିଜେ ନିଜକୁ ଦେଇପାରିବେ ନାହିଁ। ଯଦି ଦେଇଥାନ୍ତେ ସିଧା ଭାଗବତରେ ଲେଖିଥାନ୍ତେ ସେ କୃଷ୍ଣଙ୍କ ପୟରେ ମନ ମୋ ରହୁ ନିରନ୍ତରେ କହିନଥାନ୍ତେ। ସେ କ'ଣ ଲେଖିଲେ କୃଷ୍ଣଙ୍କ ପୟରେ? ସେ କହିଲେ ସେ ବ୍ରଜ ନାରୀଙ୍କ ପୟରେ। କାରଣ ସେ ଜାଣିଥିଲେ ମୁଁ ମତେ କେବେ ଭକ୍ତଙ୍କୁ ଦେଇପାରିବି, ଦେବେ କିଏ? ଗୋପାଳୁଣୀ ମାନେ ଦେବେ, ରାଧାରାଣୀ ହିଁ ଦେବେ। ରାଧେ ରାଧେ ଜପେ ଚଲି ଆଏଙ୍ଗେ ବିହାରୀ। ଯଦି ରାଧାରାଣୀ କି ଡାକିବ ବିହାରୀ ମିଳିବେ, ତାହେଲେ କୃଷ୍ଣକୁ ଡାକିଲେ ବିହାରୀ ମିଳିବେନି। ସେ କହିଲେ ହରି, କହିଲେ ହରି ରିଝେ ଜଗତେ ତ, ହରି ତତେ ଏ ଜଗତରେ ଦୁର୍ଲଭ ମଣିଷ ଜନ୍ମ ଦେଇଦେଲେ, ସବୁ କିଛି ତୋ ପାଖରେ ଦେଇଦେଲେ, ହାତ ଗୋଡ଼ରେ ଶକ୍ତି ଦେଇଦେଲେ, ମୁଣ୍ଡରେ ବୁଦ୍ଧି ଦେଇଦେଲେ, ଚାକିରି ଦେଇଦେଲେ, କାମ ଦେଇଦେଲେ, ଖାଇବା ପାଇଁ ଦେଇଦେଲେ, ପୁଅ ଦେଇଦେଲେ, ଝିଅ ଦେଇଦେଲେ, ସବୁ ଦେଇଛନ୍ତି ସିଏ, କିନ୍ତୁ ନିଜକୁ ନିଜେ ଦେଇପାରିବେ ନାହିଁ। ଦବ କିଏ? ନା ଏଇ ହରିଜନ ମାନେ। ହେଲା, କହିଲେ।
ଏଇ ହରିଜନ ମାନେ ତତେ ହିଁ ହରି ଦେବେ, ନହେଲେ ଆଉ କେହି ଦେଇପାରିବେ ନାହିଁ। ଯୋଉଠି ପାଞ୍ଚ ଜଣ ବସି ହରି କୀର୍ତ୍ତନ କରୁଥିବେ, ସେଇ ପାଞ୍ଚ ପରମେଶ୍ୱରଙ୍କ କୃପାରୁ ତୁ ହରିଙ୍କୁ ପ୍ରାପ୍ତ ହବୁ। କହିଲେ ବନ୍ଧୁ ବାନ୍ଧବ ମୋହରି ଚତୁଃପାରୁଷରେ ଥିବେ ଘେରି, ଭଜୁଥିବେ ରାମ କୃଷ୍ଣ ହରି ମହାପ୍ରଭୁ, ଭଜୁଥିବେ ରାମ କୃଷ୍ଣ ହରି, ଭଜୁଥିବେ ରାମ କୃଷ୍ଣ ହରି ମହାପ୍ରଭୁ। କହିଲେ ଯେତିକି ହରି କୀର୍ତ୍ତନ କରିଥିବୁ, ଯେତିକି ହରି ଭଜନ କରିଥିବୁ, ଯେତେବେଳେ ଯମ ନେଇ ନେଇକା ଯାଉଥିବ ବାନ୍ଧି ବାନ୍ଧିକା ବାଟରେ, ଯେତେବେଳେ ସେଇ ହରିନାମ ଶୁଣିବୁ, ଯମମାନେ ଫିଟେଇ ଦେବେ, କହିବେ ବାପରେ ଛାଡ଼ରେ, ଜୀବନ ସାରା ଇଏ ସନ୍ଧ୍ୟାବେଳେ ସବୁବେଳେ ହରି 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 କହିଛି, ଆରେ ଆମେ ଜାଣିନୁ ରେ। ରେକର୍ଡିଂ ସବୁ ବାଟରେ ରହିଥିବ, ଯେତେ ଯେତେ ଗୋଟେ ଗୋଟେ ସ୍ତର ଦେଇ ଯାଉଥିବ, ଯାହା ଯାହା ସନ୍ଧ୍ୟାବେଳେ ଏଠି କୀର୍ତ୍ତନ କରିଛ, ହରି ବୋଲ ହୁଳହୁଳି ପକେଇଛ, ସବୁ ଶୁଣି ଶୁଣିକା ଯିବ। ଆଉ ଯାହା ସୋଦା ସୋଦି କରିଛ, ଯଦି ସେଇ ଟାଇମରେ ସବୁ ରେକର୍ଡିଂଟା ବାଜିଗଲା, ଯମଦୂତ ସବୁ ନାକକୁ ବନ୍ଦ କରିଦେବେ, କହିଲେ ଏଇଟା ଭାରି ବଦମାସରେ ଶୋଧିଛି ପ୍ରବଳ, କି ସନ୍ଧ୍ୟାବେଳେ ହା ହୁଲା କରିଛି ଘରେ। ତେଣୁ ସେଇ ପାଇଁ ତୁରନ୍ତ ସନ୍ଧ୍ୟାବେଳିଆ ପଳେଇ ଆସ। କାହିଁକି ନା ଟିକେ ହରି ହରି ଧ୍ୱନି କଲେ ସେଠି ରେକର୍ଡିଂ ହେଇକିରି ରହିବ, ଗଲାବେଳେ ଶୁଣିବା ପାଇଁ ପଡ଼ିବ। କହିଲେ ହରିକି ଭଜନ କଲେ ସିଏ ତମକୁ ହରି ଦେଇପାରିବେନି, ହରି ତମକୁ ଖାଇବା ପିଇବା ଘର ଦ୍ୱାର ଇତ୍ୟାଦି ଦେଇଦେବେ, କିନ୍ତୁ ହରି ଭକ୍ତଙ୍କ ପାଖରେ ବସିଲେ ସିଏ ତୁମକୁ ହରି ଦେବେ। କହିଲେ ହରିଜନ ହରି ଦେତ, ହରିଜନ ହରି ଦେତ, ଆଉ କେହି ଦେଇପାରିବେ ନାହିଁ। ତାହେଲେ ଅର୍ଜୁନ ପୁଣି କ'ଣ କହିଲେ ଭଗବାନଙ୍କୁ? କହିଲେ ଅନନ୍ୟ ଚେତା ସତତ। ଦେଖନ୍ତୁ, ଏ କଥା ଶୁଣିଲେ ଆମେ ମୁକ୍ତି ହେଇଯିବା, ଭଗବାନଙ୍କ ନିକଟକୁ ପଳେଇ ଯିବା ସନ୍ଧ୍ୟାବେଳେ, ନା ନାଇଁ? କ'ଣ କହିଲେ? କହିଲେ ଅନନ୍ୟ ଚେତାଃ ସତତଂ। ଆମେ ପଢ଼ିଛେ, କିନ୍ତୁ ତାର ପ୍ରକୃତ ଅର୍ଥ କେବଳ ଗୁରୁମାନେ ହିଁ କହିବେ। ଯେମିତି ବରଗଛର କୋଳିକୁ କୁଆ ଖାଇସାରିଲା ପରେ ପକେଇଲେ ଗଛ ହବ। ଶାସ୍ତ୍ର ତମ ଘରେ ପଡ଼ିଲେ ତମେ ମୁକ୍ତି ହେଇପାରିବନି, ତମକୁ ସତ୍ସଙ୍ଗ କରିବା ପାଇଁ ପଡ଼ିବ, ଗୁରୁଙ୍କ ମୁଖରୁ ଶୁଣିବା ପାଇଁ ପଡ଼ିବ, ନହେଲେ ଫଳ ମିଳିବ ନାହିଁ। ଭଗବାନ କ'ଣ କହିଲେ? କହିଲେ ଅନନ୍ୟ ଚେତା ସତତଂ। କାହିଁ କହିଲେ ଅନନ୍ୟ ଚେତା? ଆମେ କହୁଛୁ ଭକ୍ତି ଅଛି, ଆମେ ଭଜନ କରୁଛୁ, କିନ୍ତୁ ଭଗବାନ ଏଠି ଅନନ୍ୟ ଚେତା କଥା କ'ଣ କହିଲେ? ଅନନ୍ୟ, ଅନନ୍ୟ। ଯେପରି ସଂସାରର ସବୁ ବସ୍ତୁକୁ ତମେ କହୁନ ଯେ କି ସଂସାରର ସବୁ ବସ୍ତୁକୁ ଭଲ ପାଏ, ଭଗବାନଙ୍କୁ ଭଲ ପାଏ, ଏମିତି ଭଲ ପାଇବା ହବନି। ଏମିତି ଭଲ ପାଇବା ଭଗବାନଙ୍କ ପାଖକୁ ଯିବ ନାହିଁ। ଭଗବାନ କହୁଛନ୍ତି ଅନନ୍ୟ ଚେତା ସତତଂ। ସଂସାରକୁ ଯଦି 10 ନମ୍ବର ଭଲ ପାଇଲ, ଭଗବାନଙ୍କୁ 100 ନମ୍ବର ଭଲ ପାଇବା ପାଇଁ ପଡ଼ିବ। ଆଗେ ଭଗବାନ ପରେ ସଂସାର। ଲୋକ କହନ୍ତି ଆଗେ ସଂସାର ପରେ ଭଗବାନ, ଭଗବାନ ମନା କରୁଛନ୍ତି ଅନନ୍ୟ ଚେତା ସତତଂ। ତାହେଲେ ଆମେ କ'ଣ କରିବା? ଘର ଲୋକଙ୍କୁ ପିଟା ପିଟି କରି ବିଦା କରିଦେଇ ଆସି ଏଠି ବସିବା? କହିଲେ ନା, ତା ଭିତରେ ଆହୁରି କାରଣ ରହିଗଲା। ଯଦି ବି ତୁମେ ଘର ପାଇଁ ଯାହା କରୁଛ, ଯାହା ପାଇଁ କରୁଛ, ତାହା ଭଗବାନଙ୍କ ସେବା ବୋଲି ଭାବି ନେଇଯାଅ। ଭଗବାନଙ୍କ ସେବା ବୋଲି ଭାବି ନେଲେ କ'ଣ ହବ ନା, ଯେତେବେଳେ ତୁମେ ବ୍ରତ କର, ବ୍ରତରେ ବିଘ୍ନ ନ ହେବା ପାଇଁ କେତେ ଚେଷ୍ଟା କର। ଆଜି ଯଦି ତମକୁ କିଏ ଝଗଡ଼ା କରିଛି, ତମେ କ'ଣ କୁହ? ଆଜି ଗୁରୁବାର ଯାଉ, କାଲି ଶୁକ୍ରବାର ତୋ ମଜାଟାକୁ ମୁଁ ଦେଖିଦେବି। ଗୁରୁବାର ଦିନ ପାଟି କର ଜାଣିକିରି ହେଲେ ଯୋଉ ଲୋକ ତମ ଘରେ ଝଗଡ଼ା କରୁଥିବ, ସେ ଗୁରୁବାର ଖାଲି ତମକୁ ଶୋଧିବ, ତମେ ଚୁପଚାପ ରହିବ, ଜାଣିଛି ଗୁରୁବାର ପାଟି କରିବନି। ହଁ, କାହିଁକି ତମେ ଏତେ ସହିଯାଅ ନା, କାଳେ ବ୍ରତ ଭଗ୍ନ ହେଇଯିବ। ଭଗବାନ କହୁଛନ୍ତି ତମେ ଗୋଟିଏ ଦିନ ପାଇଁ ବ୍ରତ କରନି, ଜୀବନଟାକୁ ଗୋଟିଏ ବ୍ରତ ବୋଲି ଭାବିଦିଅ। କ'ଣ?
କହିଲେ ପୁଣି ବେଦାନ୍ତରେ ଭଗବାନ କହିଲେ, ଋତୁଂ ନ ବିନ୍ଦୟତେ ତଦ୍ ବ୍ରତମ୍। କୌଣସି ଋତୁକୁ ଘୃଣା କରନି। ଖରାବେଳେ ଝାଳ ବହୁଛି, ଆଜି ଝାଳ କଣ୍ଟି କଣ୍ଟି ହଉଛି, ଆଉ ଯିବିନି ଆଜି ସତ୍ସଙ୍ଗ, କାଲି ଆଡ଼କୁ ଥଣ୍ଡା ପଡ଼ିଲେ ଯିବି। ଭଗବାନ କହୁଛନ୍ତି ନା, କାଲି ଆସିବନି ତମ ଜୀବନରେ, କାରଣ ତମ ଜୀବନଟା ହଉଛି ବ୍ରତ। ଗୋଟିଏ ଦିନ ନ ଆସିଲେ ତମେ ବହୁତ ଲସ୍ କରିବ, ବ୍ରତ ଭଗ୍ନ ହେଇଯିବ। ଯେମିତି ନିୟମ ଅଛି, ତୁମେ ପାଣି ପିଇବନି, ଅନ୍ନ ଖାଇବନି, କେତେ ବ୍ରତ ନିୟମ ଅଛି, ସେଭଳିଆ ଜୀବନ ଏକ ବ୍ରତ। ଗୋଟିଏ ଦିନ ସତ୍ସଙ୍ଗ ନ ଆସିଲେ ତମ ବ୍ରତ ଭଗ୍ନ ହେଇଯିବ। ତମେ ଲକ୍ଷେ ଦିନ ଶୁଣିଲେ କଣ ହବ? ତମେ ଜାଣି ଶୁଣିକିରି କେବେ ବ୍ରତ ଭଗ୍ନ କର ନାହିଁ। ଋତୁ ନ ବିନ୍ଦୟତେ। କୁହନି ଖରା ଦିନ ହେଇଛି କରିବିନି, ବର୍ଷା ଦିନ ଆସିଲେ ଥଣ୍ଡା ଦିନ ହେଲା ଜପ କରିବି, ଏମିତି କୁହ ନାହିଁ, କାରଣ ଜୀବନଟା ହଉଛି ଏକ ବ୍ରତ। ଋତୁଂ ନ ବିନ୍ଦୟତେ ତତ୍ ବ୍ରତ, ଲୋକାନ ନ ନିନ୍ଦୟତେ ତତ୍ ବ୍ରତ। ତୁମେ ଘରେ ତୁମ ପ୍ରତିବେଶୀ କାହାର ନିନ୍ଦା କର ନାହିଁ, ତୁମର ଶତ୍ରୁର ମଧ୍ୟ ନିନ୍ଦା କର ନାହିଁ, କାରଣ ତମ ଜୀବନଟା ଏକ ବ୍ରତ ହେଲା। ବ୍ରତ ବେଳରେ କେମିତି ପରନିନ୍ଦା ପରଚର୍ଚ୍ଚା କରିବ? ଭଗବାନ କହୁଛନ୍ତି ଯେ ଜୀବନଟାକୁ ବ୍ରତ ବୋଲି ଭାବି ନେଇଯାଇଛନ୍ତି, ବ୍ରତର ଫଳ କଣ? ଈଶ୍ୱର ପ୍ରାପ୍ତି। ଆମେ କାହିଁକି ଏକାଦଶୀ ବ୍ରତ କରୁ? କାହିଁକି? ଭଗବାନଙ୍କୁ ପାଇବା ପାଇଁ। ଆମେ ଯଦି ଜୀବନକୁ ଏକ ବ୍ରତ ବୋଲି ଭାବି ନେଇଯିବା, ଜୀବନଟା ଆମ ପାଇଁ ଆଉ ଦୁର୍ବିସହ ହବନି। ଯଦି ନ ଭାବିବା, ଭଗବାନ କହୁଛନ୍ତି ପୁଅ ବାହାଘର ଝିଅ ବାହାଘର ମୁଣ୍ଡରେ ନିଆଁ ଜଳୁଥିବ ଆଟିକାରେ, କହିଲେ ହେଉଛି ଦୁଃଖାଳୟମ। କାହିଁକି ନା ଜୀବନକୁ ବ୍ରତ ଭାବିନ, ଭାବିଛ ମୋ ଝିଅ ମୋ ପୁଅ ବାହା ହେଇପାରିଲାନି, ଏମିତି ହେଇଗଲା, କରିପାରିଲିନି, ଅଧା ପନ୍ତରିଆ ରହିଗଲା, ମୋ ଜୀବନରେ ମୂଲ୍ୟ ନାହିଁ। ଭଗବାନ କହୁଛନ୍ତି ଏମିତି କରନି। କାହିଁକି? ଏମିତି କଲେ ତମ ଜୀବନ ନର୍କ ହେଇଯିବ। କାରଣ ତୁମ ଜୀବନ ଏକ ବ୍ରତ, ତୁମେ ଏଇ ବ୍ରତ ପାଳନ କରି କରିକା ଚାଲୁଛ, ବ୍ରତ ଭିତରେ ବିଘ୍ନ ଆସିବ, ସେ ବିଘ୍ନ ଗୁଡ଼ାକୁ ତମେ ଚିନ୍ତା ନ କରି ବ୍ରତ କରି କରିକା ଚାଲ। ବ୍ରତର ଫଳସ୍ୱରୂପ ମୁଁ ତମକୁ ପ୍ରାପ୍ତି ହେବି। ଆଉ ବ୍ରତ କଲା ବେଳେ ହାର ଜିତ ମାନ ଅପମାନ ଏଗୁଡ଼ିକ ମନରେ ନବନି, କରି କରିକା ଚାଲ, କର୍ମ କରି ଚାଲ, ଫଳାକାଂକ୍ଷା ରଖ ନାହିଁ। ଭଗବାନ କହୁଛନ୍ତି ଦୁନିଆରେ ଏଇଭଳିଆ କୌଣସି ଲୋକ ନାହିଁ ଯେ କର୍ମ ନ କରିକିରି ବଞ୍ଚିଛି, ଏବଂ କର୍ମ ନ କରିବାଟା ହିଁ ପାପ। କିନ୍ତୁ କର୍ମ କରିସାରିଲା ପରେ କର୍ମର ଫଳ ପାଇବା ପାଇଁ ବେଶୀ ଆତୁର ହବା ହିଁ ମହାପାପ ଅଟେ। ହେଲା, ଭଗବାନ କହୁଛନ୍ତି ଯୋଗୀ ସାଧୁ ସନ୍ନ୍ୟାସୀ ମହାତ୍ମା ସମସ୍ତେ କର୍ମ କର, କର୍ମ ନ କଲେ ହବ ନାହିଁ, କିନ୍ତୁ କର୍ମର ଫଳକୁ ଆଶା ରଖି ତମେ କର୍ମ କଲେ ବାର ବାର ଦୁଃଖ ପ୍ରାପ୍ତି ହିଁ ହବ। ଆଉ ଯଦି ତୁମ ଘରେ ରହି ତୁମେ ନିର୍ଦ୍ଦିଷ୍ଟ ତୁମର କର୍ମ ସେବା କରି କରିକା ଚାଲୁଛ, ତାହା ହିଁ ତମର ତପସ୍ୟା ଅଟେ। ତପସ୍ୟା କରିବା ପାଇଁ ବି ପଡ଼ିବନି ଯଦି ଭାବିଦବ ଇଏ ଭଗବାନଙ୍କର ସେବା। ତେଣୁ ଭଗବାନ କଣ କହିଲେ? କହିଲେ ଅନନ୍ୟ ଚେତାଃ ସତତମ୍। କହିଲେ ଅନନ୍ୟ ଭାବରେ ଦୁନିଆରେ ଯେତେ ବସ୍ତୁକୁ ତୁମେ ଭଲ ପାଉଛ, ତାଠାରୁ ଅଧିକା ଭଗବାନଙ୍କୁ ଭଲ ପାଇବ। ଏବଂ ଭଗବାନଙ୍କ କାମରେ ଭଗବାନଙ୍କ ଭଲ ପାଇବାରେ ତୁମେ ଆଉ ଦ୍ୱିତୀୟ ବସ୍ତୁ ପୂରେଇକିରି ଭଗବାନଙ୍କ ଠାରୁ କେବେ ଦୂରେଇବ ନାହିଁ। ଯଦି ତୁମେ ଭଗବାନଙ୍କୁ ସେଠି ଗୌଣ କରି ସଂସାରର ଆଉ କୋଉ କାର୍ଯ୍ୟକୁ ଅଧିକା ବୋଲି ଭାବିଲ, ଆଉ ଅନନ୍ୟ ଚେତା ଭକ୍ତି ତମର ହେଇପାରିବ ନାହିଁ। ଭଗବାନ ସାବଧାନ କରିଦେଉଛନ୍ତି, ହେ ଅର୍ଜୁନ, ଅନନ୍ୟ ଭାବରେ ମତେ ଭଜନ କର। ଆଉ କେମିତି ନା ସତତମ୍। ସତତଂ ମାନେ ସବୁବେଳେ, ସବୁବେଳେ, ସବୁବେଳେ। କେତେବେଳେ ନା ଦୁଃଖରେ, ଶୋକରେ, ରୋଗରେ, ପୀଡ଼ା ସମୟରେ, ଅପମାନ ବେଳେ, ଅପବାଦ ବେଳେ, ଭଲ ବେଳେ, ପୁଣି ମନ୍ଦ ବେଳରେ ବି ସତତଂ। ଖାଲି ଟଙ୍କା ମିଳିଯାଇଛି ଲଟେରୀ, ଭଲ ଦରମା ମିଳୁଛି, ସବୁ ଠିକ ଚାଲିଛି, ସେ ବେଳରେ ଭଜନ କରିବ। ଆଉ ଯେତେବେଳେ ଅସୁବିଧା ବେଳ ପଡ଼ିଛି, ଝଗଡ଼ା ଫଗଡ଼ା ହେଇଛି, ମାଡ଼ ଗୋଳ, ପଇସା ପାଇନ, ସେ ଟାଇମରେ ଭଗବାନ ମନେ ପଡ଼ିବେନି। ଯଦି ତମେ ଜାଣିଲ ତମ ଭକ୍ତି ସତତଂ ହେଇନାହିଁ। ଭଗବାନ କହିଲେ ସେଇ ବେଳରେ ବି, ମୃତ୍ୟୁ ବେଳରେ ବି, ତମ ଅତି ପ୍ରିୟଜନର ମୃତ୍ୟୁ ଶବ ବି ଯାଉଥିବ, ଯଦି ସେ ମୁହୂର୍ତ୍ତରେ ତମେ ମତେ ଭଜନ କଲ, ତାହେଲେ ତୁମର ଭକ୍ତି ସତତଂ ଅଟେ। ଯଦି ତୁମ ବିପଦ ବେଳରେ ମତେ ଭୁଲିଗଲ, କେବଳ ସମ୍ପଦ ବେଳରେ ମନେ ରଖିଲ, ତୁମ ଭକ୍ତି ପରିପୂର୍ଣ୍ଣ ହେଇପାରିବ ନାହିଁ। ମନେ ରଖ, ଦୁନିଆର ସବୁ କିଛି ଈଶ୍ୱରର ଅଧୀନ ଅଟେ। ଯାହା କିଛି ଘଟୁଛି ତୁମ ଇଚ୍ଛାରେ ଘଟୁନି, ଯାହା କିଛି ଘଟିବ ତୁମ ଇଚ୍ଛାରେ ନୁହେଁ, କିମ୍ବା କିଏ କହିଦଉଛି ଯେ କି ତୁମର ଖରାପ ହବ ଭଲ ହବ ତା କଥାରେ ବି ନୁହେଁ। କାହା କଥାରେ ନା ଈଶ୍ୱରଙ୍କ କଥାରେ। ଯାହା ତୁମର ମଙ୍ଗଳ ହବ ଏବଂ ଯାହା ତୁମ ପାଇଁ ଉଦ୍ଦିଷ୍ଟ ତାହା ହିଁ ପରମାତ୍ମା କରନ୍ତି। ଯେ ଏତିକି କଥାକୁ ଭୁଲି ଯାଇଥାଏ ସେ ସଦା ସର୍ବଦା ଦୁଃଖିତ ରହିବ। କୁଆଡ଼େ ଗଲା ଆମର ପ୍ରିୟଜନ ଜଣେ ଚାଲିଗଲେ, କୁଆଡ଼େ ଗଲେ? ସେଇ ତାଙ୍କରି ପାଖରେ ଯାଇ ରହିଛନ୍ତି। ଆମେ ବି ସେଇଠିକି ଦିନେ ଦିନେ ଯିବା। କାହିଁକି ଏତେ ଭାବନା? ଭଗବାନ କହୁଛନ୍ତି ଭାବି ଚିନ୍ତି ମୁଣ୍ଡ ବାଡ଼େଇ କିଛି ସମାଧାନ କରିପାରିଛ କି ଆଜି ପର୍ଯ୍ୟନ୍ତ? କେବଳ କର୍ତ୍ତବ୍ୟ କର୍ମ କରିଯାଅ, ଫଳ ଯାହା ହବାର ଅଛି ହବ, ତୁମ ଇଚ୍ଛା ଅନୁସାରେ ତାହା କେବେ ହବ ନାହିଁ। ସମସ୍ତେ ଚାଷ କରନ୍ତି, ସମସ୍ତଙ୍କ ଜମିରେ କ'ଣ ସମାନ ଫସଲ ଫଳେ? କାହିଁକି ଫଳେନି? ସମସ୍ତେ ତ ଚାଷ କଲେ, ସମସ୍ତେ କାହିଁ ଫଳ ଫସିଲାନି? କେତୋଟି କାରଣ ଏ ପାଇଁ ଦାୟୀ ହେଇଥାଏ। ସେ କାରଣ ଗୁଡ଼ିକ କ'ଣ? ଜଳବାୟୁ ପ୍ରଥମ ଆସିଯିବ। ଉପଯୁକ୍ତ ଜଳବାୟୁ ଯଦି ଠିକ ନଥିବ ଫଳ ବି ଭଲ ହବ ନାହିଁ। ପୁଣି ପୁନଶ୍ଚ ତୁମେ ସବୁ କରିସାରିଛ, ପାଚିଲା ଧାନ କିଆରି ଅଛି, କାଲି ତୁମେ କାଟିବା କଥା, ଆଜି ରାତିରେ ପ୍ରଚଣ୍ଡ ବର୍ଷା ବଢ଼ି ପାଣି ହେଇକିରି ମାଡ଼ି ଯାଇଛି। ପୁଣି ତୁମେ ସବୁ କରିଛ, ଷଣ୍ଢ ପଶିକିରି ଖାଇଗଲାଣି, ପଙ୍ଗପାଳ ପଶିକିରି ଖାଇଗଲେଣି। ପୁଣି ତମେ ସବୁ ଚାଷ କରିଛ, ଆଣିଛ, ମୂଷା ଦଳ ପଶି ଅଧା ଖାଇଗଲେଣି। ଦେଖନ୍ତୁ କେତେ ବ୍ୟତିକ୍ରମ। ମୁଠାଏ ଫସଲକୁ ଆଣିକିରି ଘରେ ପହଞ୍ଚେଇଲା ବେଳକୁ ତମର କେତେ ଯେ ଯାଇଥିବ ନଷ୍ଟ ହେଇ ପତା ହିଁ ନାହିଁ। ପୁଣି ତୁମେ କେମିତି ପାଇବ? ସମସ୍ତଙ୍କ ଜମିରେ ବି ସମାନ ବି ଫଳ ଫଳିବନି। ତେଣୁ ଭଗବାନ କହୁଛନ୍ତି ତୁମ ଭାଗ୍ୟରେ ତୁମ କର୍ମରେ ସମସ୍ତଙ୍କର ସମାନ ହବ ବୋଲି ମାନେ କ'ଣ ଅଛି? ତେଣୁ କାହାକୁ ଲକ୍ଷ୍ୟ କରି କାହାକୁ କେବେ ତଳକୁ ନେଇ ମନରେ ଯନ୍ତ୍ରଣା ଆଣ ନାହିଁ, କାରଣ ସମସ୍ତଙ୍କର କର୍ମ ଭିନ୍ନ ଭିନ୍ନ, ଫଳ ମଧ୍ୟ ଭିନ୍ନ ଭିନ୍ନ ଅଟେ। ଦେଖନ୍ତୁ ଭଗବାନ କହିଲେ ଅନନ୍ୟ ଚେତାଃ ସତତ ଯୋ ମାଂ ସ୍ମରନ୍ତି ନିତ୍ୟସଃ। ଅନନ୍ୟ ଭାବରେ ମାନେ ଭଗବାନଙ୍କ ଠାରୁ ଆଉ କିଛି ଦୁର୍ଲଭ ବୋଲି ଭାବିକିରି ଅନ୍ୟକୁ ଭଜନ କରିବନି, ଭଗବାନଙ୍କୁ ହିଁ ଭଜନ କରିବ ସତତାକୁ ସବୁବେଳେ। ଆଉ କ'ଣ କହିଲେ? ଯୋ ମାଂ, ଯିଏ ମୋତେ, ଅର୍ଥାତ ଭଗବାନଙ୍କୁ, ଆଉ କାହାକୁ ନୁହେଁ। ଆଉ କେହି ଭଜନୀୟ ନୁହନ୍ତି, ସମସ୍ତେ ପ୍ରଣନୀୟ, କିନ୍ତୁ ଭଜନୀୟ କେବଳ ଏକମାତ୍ର ପ୍ରଭୁ। ଭଗବାନ ନିଜ ମୁହଁରେ କହିଦେଲେ, ମନେ ରଖିଥାନ୍ତୁ, ଏ ଚ୍ୟାନେଲ ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ, ଆଉ କାହାକୁ ଭଜନ କରିବେ ନାହିଁ, କେବଳ ଏକମାତ୍ର ଭଗବାନଙ୍କୁ। ଯୋ ମାମ୍, ଯିଏ ମୋତେ, ଶିବ, ଦୁର୍ଗା, କାଳୀ, ହନୁମାନ, ହଁ, ସନ୍ତୋଷୀ ମା, ଯେତେ ଦେବତା ଅଛନ୍ତି ସମସ୍ତେ ପ୍ରଣମୀୟ ପୂଜନୀୟ ଅଟନ୍ତି, କିନ୍ତୁ ଭଜନୀୟ କିଏ? ଏକାଟିଆ ଭଗବାନ। ସେ ପାଇଁ କହିଛନ୍ତି ଶ୍ରୀମଦ ଭାଗବତରେ କ'ଣ କହିଲେ? କହିଲେ ହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର, ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛେ। ବୋଲାନ୍ତେ କବାର। ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଥିବା ଯାଏ ଗୀତାକୁ କେହି କାଟି ପାରିବେନି ଭାଇ। କାଟିଦବ? ଗୀତାକୁ କଦର୍ଥ କରି ନିଜ ନାଁକୁ ପୂରେଇ ଦେଲେ ତମେ ଭଗବାନ ହେଇଯିବ ନା। ଭଗବାନ ସବୁବେଳେ ଭଗବାନ, ଭଗବାନଙ୍କ ସମକକ୍ଷ କେହି ହେଇପାରିବେ ନାହିଁ। ଭଗବାନ କହିଲେ ପୂଜା କର, ବ୍ରତ କର, ଉପାସନା କର, କିଛି ଅସୁବିଧା ନାହିଁ, କିନ୍ତୁ ଯୋ ମାଂ ସ୍ମରନ୍ତି ନିତ୍ୟସ, ମୁଁ ଭଜନୀୟ, ମୁଁ କେବଳ ସ୍ମରଣୀୟ, ଆଉ ମୃତ୍ୟୁ ବେଳରେ ମୋ ନାଁ ତମ କଣ୍ଠରେ ଥାଉ। ଯେପରି ମରିଲା ବେଳେ ଇଆଡୁ ସାଡୁ ନାଁ ତମ କଣ୍ଠରେ ନ ପଶେ, ଯଦି ପଶେ ତମେ ଯାଇପାରିବନି ଭଗବାନଙ୍କ ନିକଟକୁ। କହିଲେ ହା କୃଷ୍ଣ ବୋଲି ଯାଉ ଜୀବ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ। ହଁ, ଏତିକି କହି ମୋର ମୃତ୍ୟୁ ହଉ ପ୍ରଭୁ, ଆଉ କୋଉ ନାଁ ମୋ ପାଟିରେ ନ ପଶୁ। ତେଣୁ କଣ କହିଲେ? ହଁ, ସାଧକ କଣ କହିଲେ? ତୁମେବ ୟାଚେ ମମ ଦେହି ଜିହ୍ୱେ ସମାଗତେ ଦଣ୍ଡ ଧରେ କୃତାନ୍ତେ। ଶ୍ରୀରାମ ଜୟ ରାମ। ବକ୍ତବ୍ୟମେବ ମଧୁରାକ୍ଷରାଣି, ବକ୍ତବ୍ୟମେବ ମଧୁରାକ୍ଷରାଣି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ। କହିଲେ ହେ ଜିହ୍ୱା, କିଏ କହିଲେ? ବିଲ୍ୱ ମଙ୍ଗଳାଚାର୍ଯ୍ୟ। ହେ ଜିହ୍ୱା, ମୁଁ ତତେ ପ୍ରାର୍ଥନା କରୁଛି, ଯେତେବେଳେ ସମାଗତେ ଦଣ୍ଡ ଧରେ କୃତାନ୍ତେ, କୃତାନ୍ତ ମାନେ କ'ଣ? ଯମଦୂତ ସବୁ, ଯମଦୂତ ଯେତେବେଳେ ସମାଗତ ହେବେ, ଆସିବେ କେତେବେଳେ ନା ମୋ ଶେଷ ସମୟ ବେଳେ, ସେତିକି ବେଳେ ତୁ କ'ଣ କରିବୁ ନା ଗୋବିନ୍ଦ ଦାମୋଦର ମାଧବ ଏଇ ପୁଣ୍ୟ ନାଁକୁ ଉଚ୍ଚାରଣ କରି। ଆଉ କୋଉ ନାଁକୁ ପୁରେଇଲେ ବିଲ୍ୱ ମଙ୍ଗଳାଚାର୍ଯ୍ୟ? ଦେଖିଲେ ଭଗବାନ ସିଧା କହିଲେ, ଯୋ ମାଂ ସ୍ମରନ୍ତି ନିତ୍ୟ ସହ, କହିଲେ ଯିଏ ମାଂ ମୋତେ ସ୍ମରନ୍ତି, ସ୍ମରଣ କରନ୍ତି ନିତ୍ୟ ସହ। ନିତ୍ୟ ଅର୍ଥ ଦିଟା ଭାବ ଅଛି ଏଠି। ନିତ୍ୟ ମାନେ ଅନିତ୍ୟ ଜଗତରେ ଉର୍ଦ୍ଧ୍ୱରେ। ଇଏ ହେଲା ଅନିତ୍ୟ ଜଗତ, ଏଠି ସବୁ କିଛି କ୍ଷୟ ପ୍ରାପ୍ତ ହୁଏ। ଆଜି ଯାହା ଦେଖିଛ କାଲି ତାହା ନାହିଁ, ତେଣୁ ଏହା ଅନିତ୍ୟ। ତେଣୁ ଭଗବତ ଧାମ ହେଲା ନିତ୍ୟ, ଭଗବାନ ହେଲେ ନିତ୍ୟ। ତମେ ତାପରେ ମତେ ପ୍ରଶ୍ନ କରିପାର ଯେ କି ନନା, ଯେ କି ଆପଣ ତ କହିଲେ ଯିଏ ଯାଏ ଆଉ ଫେରେନି, ଏ ଭଗବାନଙ୍କ ସାଙ୍ଗରେ ଯୋଉ ଗୋପାଳ ପିଲା ଗୁଡ଼ାକ ସବୁ ଆସିଥିଲେ ଲୀଳା କରିବା ପାଇଁ, ସେମାନେ କେମିତି ଫେରିଲେ? ଭଗବାନ ତ କହିଛନ୍ତି ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ତମେ ଏବେ ଅଫିସର ଚାକିରି କରିଛ, ତମେ ଯଦି ଗୋଟାଏ ଜାଗାକୁ ଯିବ, ତମକୁ ଗୋଟେ ଝାଡ଼ୁ ମାରିଦେଲ ରାସ୍ତାରେ ଯାଇକିରି, ତମକୁ ଖରାପ ଲାଗିବନି? ତେଣୁ ତମେ ଯେତେବେଳେ ପୁଣି ଆସିବ, ତମେ ନିତ୍ୟ ସହ, ଅର୍ଥାତ୍ ତମେ ନିତ୍ୟ ଧାମର ଯାତ୍ରୀ ହେଇଯାଇଥିବ। ତେଣୁ ଭଗବାନଙ୍କ ସାଙ୍ଗରେ ଆସିବ, ଅସୁବିଧା କ'ଣ ଅଛି? ତମେ ଏମିତି କହୁଛ ଆମେ ବୃନ୍ଦାବନ ଯିବ ନା, ଆପଣ ଯିବେ, ଆପଣ ଯିବେ, କାହିଁକି ନା ଆପଣଙ୍କର କ'ଣ ଭାବୁଛି ନା ଇଏ ବିଶ୍ୱାସୀ ଲୋକଟା ଗଲେ ଭଲ ହବ। ଯଦି ଆଉ ନା ମୁଁ ଯିବି ନା, ଆଉ ଗୋଟେ ଲୋକ ହାତରେ ତମକୁ ପଠେଇଦେବେ, କହିବେ ନା ମୋର ଯିବାର ନାହିଁ ଭାଇ। ଭଗବାନ କ'ଣ କରିବେ? କହିଲେ ଯୋ ମାଂ ସ୍ମରନ୍ତି ନିତ୍ୟ ସହ, କହିଲେ ରେ ବାପା ଏଠି ଭଜନ କରୁଛୁ, ସେଠିକି ଯିବୁ, ପୁଣି ମୁଁ ଯେତେବେଳେ ଲୀଳା କରିବା ପାଇଁ ପୁଣି ଏଠିକି ଆସିବି, ଯଦି ତତେ କହିବି ସାଙ୍ଗରେ ଟିକେ ଚାଲିଲୁ, ଯିବୁନି? ହଉ ଭଗବାନ ଆପଣ ଯୁଆଡ଼େ ଯିବେ ମୁଁ ଆପଣଙ୍କ ପଛେ ପଛେ ଯିବି। ହେଲା, ସିଏ ସୁଯୋଗ ତତେ କେତେବେଳେ ମିଳିବ ନା ଏବେ ଯଦି ଦୈନନ୍ଦିନ ନିତ୍ୟ ତୁ ଯଦି ତା ସହିତ ଟିକେ ଟିକେ ଭାବ ଯୋଡ଼ିଥିବୁ। ଯୋଉ ଲୋକର କଥା ବେଶୀ ତମେ ବୁଝ, ସେଇ ଲୋକର ତମ ନାଁ କେବଳ ତା ମୁହଁରେ ଥାଏ, ନଥାଏ? ଦେଖିବ ହଜାର ଲୋକ ବସିଥିବେ, ଯୋଉ ଲୋକ କାମ କରିବା କଥା ଲୋକ ତା ନାଁଟା ହିଁ ପାଟିରେ ବାହାରୁଥିବ, ଆଉ ତାକୁ ହିଁ ବତଉଥିବେ ଗୁରୁ ଆଉ ଭଗବାନ ଏଇ କାମ ତମେ କର। ହଜାର ଲୋକ ବସିଥିବେ, ନା ଆଜ୍ଞା ଗୁରୁଦେବ ମତେ କାହିଁ କହୁନାହାନ୍ତି, ତୁ ବ ବ ତୁ ବ, ସିଏ ଯାଉ। କାହିଁକି ନା ବିଶ୍ୱାସ ଅଛି ସିଏ ଠିକ କାମ କରିବ। ତମେ କେତେ ଭଜନ କରୁଛ, କେତେ ଭଗବାନଙ୍କୁ ଭଲ ପାଉଛ, ସେ କଥା ଆମେ ଜାଣିବା ଦରକାର ନାହିଁ କି ଏମାନେ ଜାଣିବା ଦରକାର ନାହିଁ, ଭଗବାନ ଜାଣିବା ଦରକାର। ଯଦି ତୁମେ କିଛି ନ କରି ଠକ ମନୋବୃତ୍ତି ଧରିକିରି ଭକ୍ତ ସାଜିଥାଅ, ଠିକ ବେଳରେ ଠକେଇ ଦବ, ହେଲା, ଡାକିବ ନାଇଁ। ଆଉ ଯଦି ତମେ ଠିକ ତାକୁ ଅନ୍ତରରେ ଡାକୁଥିବ, ଭଗବାନ କହିଲେ ଯୋ ମାଂ ସ୍ମରନ୍ତି ନିତ୍ୟ ସହ, ହେ ଅର୍ଜୁନ, ପ୍ରତ୍ୟେକ ମୁହୂର୍ତ୍ତରେ ଯିଏ ମୋତେ ସ୍ମରଣ କରିଥାଏ ସିଏ ମୋର ପ୍ରିୟ ଅଟେ, ସିଏ ଅଟେ, ମୋ ଠାରୁ ପ୍ରିୟ ଅଟେ, ଜଗତରେ ସବୁଠାରୁ ମୋର ସେ ପ୍ରିୟ ଅଟେ, ଯେ ନିତ୍ୟ ମତେ ସ୍ମରଣ କରେ। ଏବଂ ତାକୁ ମୁଁ କ'ଣ କରିଦିଏ ନା ଲୀଳା ସହଚର କରେଇ ଦିଏ। ଯେତେବେଳେ ଭଗବାନ ଆସିବେ, ଯମୁନା ନଦୀ ସ୍ୱର୍ଗରେ ଥିଲା, ଭଗବାନଙ୍କ ନିକଟରେ ନିତ୍ୟପୁରରେ ଥିଲା। କହିଲେ ତତେ ଇଏ ମର୍ତ୍ତ୍ୟ ଲୋକକୁ ଯିବା ପାଇଁ ପଡ଼ିବ। କହିଲେ ପ୍ରଭୁ ଆପଣ ଯିବେ ତ? ନା ହଁ ମୁଁ ଯିବି। ନା ଆପଣ ଯଦି ଯିବେ ମୁଁ ଆଗତୁରିଆ ଯାଇକିରି ପହଞ୍ଚି ଯାଉଛି। ଗୋବର୍ଦ୍ଧନ ମହାରାଜ ସିଏ ବି ମଧ୍ୟ ସେଇଠି ଥିଲେ। ତାଙ୍କୁ କହିଲେ ଆଜ୍ଞା ଆରେ ଗୋବର୍ଦ୍ଧନ ତୁ ଟିକେ ଯାଉନୁ ମତେ। ନା ଆପଣ ଯିବେ ତ? ନା ହଁ, ତାହେଲେ ମୁଁ ଆଗତୁରିଆ ଯାଇକିରି ସେଠି ହେଇଯାଉଛି। ସବୁ ରାଧାରାଣୀ କହିଲେ ପ୍ରଭୁ ମତେ ଟିକେ ସାଙ୍ଗରେ ନେବେନି? କହିଲେ ତୁ ତ ହଉଛୁ ମେନ୍, ତତେ ନ ନେଲେ ଲୀଳା ହବ କେମିତି? କହିଲା ମୁଁ ଯିବି। କହିଲା ଯିବୁ ଯେ, କିନ୍ତୁ ଭାରି ଅସୁବିଧା ସେଠି। କହିଲା କ'ଣ ଅସୁବିଧା? କହିଲା ସେଠି ଲୋକମାନେ ତୋ ବିଷୟରେ ବିଭିନ୍ନ ଖରାପ କଥା କହିବେ, ସମ୍ଭାଳି ପାରିବୁଟି? କହିଲା ପ୍ରଭୁ ଆପଣଙ୍କ ମୁହଁକୁ ଅନେଇ ଦେଲେ ଆଉ ସବୁ କଥା ମତେ ପାଣି ଫଟକା ଭଳିଆ ଲାଗି। କହିଲେ ତା ପୂର୍ବରୁ ତତେ ଆଉ ଗୋଟା ଲୋକକୁ ବାହା ହବା ପାଇଁ ପଡ଼ିବ। କହିଲା ଆରେ ଇଏ କି କଥା, ବାହା ହେବି କ'ଣ? ନା ହବ ତ ଆଉ, ସହଜରେ ମତେ ତୁ ପାଇବୁ ନାଇଁ। ଯେତେବେଳେ ରାଧାରାଣୀ କି ଚନ୍ଦ୍ରସେନା ସହିତ ବାହାଘର କରେଇ ଦିଆ ହେଇଗଲା, ସିଧା ଚନ୍ଦ୍ରସେନା ବାହା ହେଇ ତା ଘରକୁ ନେଇଗଲାଣି ରାଧାରାଣୀ। ହଁ, ନେଇକିରି ପଲଙ୍କ ଉପରେ ଚନ୍ଦ୍ରସେନା ବସିଛି, ରାଧାରାଣୀ ବସିଛନ୍ତି। ଚନ୍ଦ୍ରସେନା ଯାଇକିରି ରାଧାରାଣୀକି ସ୍ପର୍ଶ କଲାବେଳେ ରାଧାରାଣୀ ଟିକେ ଘୁଞ୍ଚି ଯାଉଛନ୍ତି। କହିଲେ କିଏ ରେ ବାପା ତୁ? କହିଲେ ମୁଁ ତମର ସ୍ୱାମୀ। କହିଲା ସ୍ୱାମୀ? ଆରେ ବେଟା तुम कौन हो? हाँ स्वामी तुम मेरा बेटा। କହିଲା ବେଟା? ବସି ରାବଣେଶ୍ୱର ମନ୍ଦ ଧରି ହେଇଛି, ବେଟା କ'ଣ? କହିଲା ଆରେ ସେଗୁଡ଼ା ସବୁ ଫକ୍ସ, ହଁ ସବୁ ଫଲ୍ସ, ସେଟା ସବୁ ହଉଛି ଫଲ୍ସ, ସେ ବାହାଘର କିଛି ନୁହେଁ। କହିଲେ କ'ଣ ସେ ଫଲ୍ସ? କହିଲା ଆରେ ଦେଖୁନୁ ମୋ ମୁହଁକୁ ଟିକେ ଅନା। ହଁ ଅନେଇଲା ବେଳକୁ କ'ଣ ନା ରାଧାରାଣୀ ହଉଛନ୍ତି ସ୍ୱୟଂ ସୀତା ମାତା। କହିଲେ ତୋ ମୁହଁକୁ ଟିକେ ତୁ ଭଲକିରି ଅନେଇଲୁ, ଦେଖିଲା ବେଳକୁ ସବୁ ଦେହରେ ଲୋମସ, ତୁ କିଏ? ନା ମୁଁ ହନୁମାନ। କହିଲେ ଯୋଉ ବାହାଘର ହେଇଛି କାହାର କାହାର ହେଇଛି? କହିଲା କାହାରି ହେଇନି ମା। ତୁ କିଏ ମୁଁ କିଏ? ନା ତୁମେ ହେଲ ମା ସୀତା, ମୁଁ ତମର ପୁଅ ହନୁମାନ। ଯୋ ମାଂ ସ୍ମରତି ନିତ୍ୟସଃ, ଭଗବାନ କହିଲେ ଯିଏ ମୋତେ ସ୍ମରଣ କରନ୍ତି ସିଏ ମୋ ଲୀଳାରେ ସାହାଯ୍ୟକାରୀ ହୁଅନ୍ତି। ହନୁମାନ ମହାରାଜ ଚନ୍ଦ୍ରସେନା ହେଇ ଭଗବାନଙ୍କ ଲୀଳାରେ ସାହାଯ୍ୟ କଲେ। ମୁଣ୍ଡରେ ହାତ ଦେଇ କାନ୍ଦିବା ପାଇଁ ଲାଗିଲେ ମାରୁତି। ମା ରାଧାରାଣୀ କହିଲା ଆରେ ବାବୁ, ଜଣେ କିଛି କେହି ସିନା ମତେ ଜଗି ରହିବା ଦରକାର, ଜଗି ରହିବା ଦାୟିତ୍ୱଟା ତୋର। ଯେମିତି ଜଙ୍ଗଲରେ ଆମକୁ ସବୁ ସୁରକ୍ଷା ଦେଇ ଦେଇକା ଚାଲିଥିଲୁ, ଯୋଉ ଯୋଉ ଯୁଦ୍ଧ ହେଲା ଯାହା ହେଲା ସେଇ କାମଟା ତତେ ମିଳିଲା। ମା ଏ ରୂପରେ କାହିଁକି ହେଲା? ନା ଟିକେ ଅଗଲ ଟଗଲ କରିଥିଲୁ। କ'ଣ ଅଗଲ ଟଗଲ? ନା ଯେତେବେଳେ ମା ତତେ ପରସି ଦଉଥିଲେ ଭଗବାନଙ୍କୁ ଆଉ ତମ ମାନଙ୍କୁ, ତୁ ଟିକେ ଭାବିଥିଲୁ ଏଇଭଳିଆ ସ୍ତ୍ରୀଟିଏ ଯଦି ମୋର ଥାନ୍ତା ତାହେଲେ ମତେ ବି ଖାଇବା ପାଇଁ ଦିଅନ୍ତା। ତେଣୁ ଭଗବାନ ତ ଭକ୍ତବାଞ୍ଛା କଳ୍ପତରୁ ନିଜ ପତ୍ନୀକି ବି ଭକ୍ତକୁ ଦେଇଦେ। କହିଲେ ନେ, କହିଲେ ନେ ତୋ ସ୍ତ୍ରୀ ହଉ, କିନ୍ତୁ ଏତିକି ମା କେବେ ସ୍ତ୍ରୀ ହେଇପାରିବ? ସେଇ ପାଇଁ ତତେ ଇଏ ଦଣ୍ଡ ମିଳିଲା ରେ ହନୁମାନ। ହଁ, ତା ମାଧ୍ୟମରେ ଆମକୁ କହିଦେଇଗଲେ, କହିଲେ ବାପରେ ଏତିକି ଟିକେ ଭାବିଲା ବୋଲି ଏତେ ପ୍ରକାର ଦଣ୍ଡ ତାକୁ ମିଳିଲା। ଆମେ ଯଦି ମନରେ ବିକାର ସମ୍ପନ୍ନ ହେଇ ଭଗବାନଙ୍କ ପୂଜା କରିବା ତାହେଲେ ଯାହା ଯାହା ମିଳିବ ଏଥିରୁ ସ୍ପଷ୍ଟ ଅନୁମେୟ। ତେଣୁ ଭଗବାନ କ'ଣ କହିଲେ? କହିଲେ ମୋ ଲୀଳାରେ ସହାୟକ ହୁଅ। କେମିତି ହବ ତୁମେ? ତୁମେ ଯଦି ଯୋ ମାଂ ସ୍ମରନ୍ତି ନିତ୍ୟସଃ ଅନନ୍ୟ ଚେତାଃ, ଅନନ୍ୟ ଚେତାଃ ସତତଂ, ଯଦି ଅନନ୍ୟ ଭାବରେ ଅର୍ଥାତ୍ ଦୁନିଆରେ ସବୁଠାରୁ ମୋତେ ଯିଏ ଦୁର୍ଲଭ ଭାବିବ, ମୋ ସେବାକୁ ଯିଏ ଦୁର୍ଲଭ ଭାବିବ ଏବଂ ସବୁବେଳେ ମୋତେ ଯିଏ ଦୁର୍ଲଭ ଭାବିବ, ସିଏ ହେଉଛି ଦୁର୍ଲଭତର ଏବଂ ସିଏ ମୋତେ ପାଇବ। ପରିଣାମରେ ଏଭଳିଆ ସଙ୍କଟରେ ପଡ଼ିବନି। ଗୋପ ବାଳକମାନେ ସଙ୍କଟରେ ପଡ଼ିଛନ୍ତି, ଭଗବାନଙ୍କ ସହିତ ଆନନ୍ଦରେ ଲୀଳା ଖେଳା କରିଛନ୍ତି। କିନ୍ତୁ କେତେ ହଇରାଣ ହେଇଛି ବିଚରା, ହଇରାଣ ହେଇନି ଜୀବନରେ? କେତେ ଜଟିଳା କୁଟିଳା, କେତେ ହଇରାଣ କରିଛନ୍ତି, କ'ଣ କ'ଣ ସବୁ ଘଟଣା ଘଟିଛି ଚନ୍ଦ୍ରସେନା ଜୀବନରେ। କାହିଁକି ନା ଅନନ୍ୟ ଚେତନାରୁ ଟିକିଏ ତଳକୁ ଖସିଗଲେ ବୋଲି। ତେଣୁ ଭଗବାନ କହୁଛନ୍ତି, ମୋ କାମ ମୋ କଥା ସାଙ୍ଗରେ ଦୁନିଆରେ ଆଉ କୌଣସି କଥାକୁ ସମାନ କରିବ ନାହିଁ। କହିବନି ଆଜି କାମ ଥିଲା, କାମ ଠାରୁ ଇଏ କାମ ବଡ଼ କାମ। ଯେତେ କାମ ଥବ ଛାଡ଼ିକିରି ତମକୁ ଜରୁର ଆସିବା ପାଇଁ ପଡ଼ିବ। ଆଉ ତମେ ଯଦି କହିବ ନାଇଁ ମୋ କାମଟା ଇମ୍ପୋର୍ଟାଣ୍ଟ, ଇଏ କାମଟା ନୁହେଁ, ସରିଗଲା, ଆଉ ଇଏ ଅନନ୍ୟ ଚେତନା ହେଇପାରିବ ନାହିଁ। କାମଟାକୁ ତ ପ୍ରାଧାନ୍ୟ ଦେଲ ନା। ତାପରେ ଭଗବାନ କ'ଣ କହିଲେ? କହିଲେ ସ୍ୟ ତସ୍ୟାହଂ ସୁଲଭ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ତସ୍ୟାହಂ ତାକୁ ସୁଲଭ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ସୁଲଭ ହେଇଯାଆନ୍ତି ଭଗବାନ ତା ପାଇଁ କେତେବେଳେ ନା ନିତ୍ୟଯୁକ୍ତସ୍ୟ ଯୋଗିନଃ, ଯିଏ ଦୈନନ୍ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସେକେଣ୍ଡରେ ମୋ ସହିତ ଯୋଗଯୁକ୍ତ ହେଇକିରି ରହେ, ମୁଁ ତାକୁ ସହଜରେ ମିଳିଯାଏ। ବୋଲାନ୍ତେ ଏକବାର। ଭଜ ଶ୍ରୀ ନନ୍ଦ ନନ୍ଦନରେ ମାନସ, ଭଜ ଶ୍ରୀ ନନ୍ଦ ନନ୍ଦନରେ ମାନସ, ଭଜ ଶ୍ରୀ ନନ୍ଦ ନନ୍ଦ। ସଞ୍ଜ କଞ୍ଜ ନେତ୍ର ଧୃତ ବେଣୁ ବେତ୍ର, ସଞ୍ଜ କଞ୍ଜ ଧୃତ ବେଣୁ ବେତ୍ର, ଗୋପୀଙ୍କ ହୃଦ ଚନ୍ଦନରେ ମାନସ, ଭଜ ଶ୍ରୀ ନନ୍ଦ ନନ୍ଦନ ରେ ମାନସ। ଗଜରାଜ ନିସ୍ତାରଣ ବାନାଜାର, ଗଜରାଜ ଉଡ଼େ 14 ଭୁବନ ରେ, ଉଡ଼େ 14 ଭୁବନ, ସଜ ହୋଇ ବସି ଛନ୍ତି ସିଂହାସନେ, ସଜ ହୋଇ ବସି କରିବା ପାଇଁ ପାବନରେ ମାନସ, ଭଜ ଶ୍ରୀ ନନ୍ଦ ନନ୍ଦନ ରେ, ଭଜ ଶ୍ରୀ ନନ୍ଦନ। ହୋ ଭଜ ଶ୍ରୀ ନନ୍ଦନ ନନ୍ଦନ ରେ ମାନସ, ଭଜ ଶ୍ରୀ ଭଜ ଶ୍ରୀ ନନ୍ଦ ନନ୍ଦନ ରେ ମାନସ, ଭଜ ଶ୍ରୀ ନନ୍ଦନ। ଅଜ ଭୟ ଶେଷ ଅମର ବୃନ୍ଦଙ୍କ, ଅଜ ଭଜ ଶେଷ ଅମର ବୃନ୍ଦଙ୍କ, ବନ୍ଦନୀୟ ଯେ ଆପଣ, ବନ୍ଦନୀୟ ଯେ ଓଜଶୀଳ ବୋଲି ବାଜଇ ବାଜଣା, ଓଜଶୀଳ ଯାହାଙ୍କ ଠାକୁର ପଣରେ ଭଜ ଶ୍ରୀନନ୍ଦନ, ଭଜ ଶ୍ରୀନନ୍ଦନ ଦନ ରେ ମାନସ, ଭଜ ଶ୍ରୀନନ୍ଦନ। ହୋ ସଞ୍ଜ କଞ୍ଜ ନେତ୍ର ଧୃତ ବେଣୁ ବେତ୍ର, ସଞ୍ଜ କଞ୍ଜ ଧୃତ ବେଣୁ ଗୋପୀଙ୍କ ହୃଦ ଚନ୍ଦନ ରେ ମାନସ, ଭଜ ଶ୍ରୀନନ୍ଦନ, ଭଜ ଶ୍ରୀନନ୍ଦନ। ଭଜ ଶ୍ରୀ। ମଜ ଅନୁକ୍ଷଣ ତାହାଙ୍କ ଭାବରେ ମାନସରେ, ମଜ ଅନୁକ୍ଷଣ ତାହାଙ୍କ ଭାବରେ ହୋଇ ନ ଯାଏ ଅକାରଣ। ମଜ ଅନୁକ୍ଷଣ ତାହାଙ୍କ ଭାବରେ ହୋଇ ନ ଯାଏ ଅକାରଣ। ରଜନୀ ଦିବସ ହରି ହରି ଘୋଷ, ରାଜା ରଜନୀ ଦିବସ ହରି ହରି ଘୋଷ, ରାଜା ଶ୍ରୀପଦେ ଘେନି ଶରଣ ରେ ମାନସ, ଭଜ ଶ୍ରୀନନ୍ଦନନ୍ଦନ, ହୋ ଭଜ ଶ୍ରୀନନ୍ଦନ ଦନ ରେ ମାନସ, ଭଜ ଶ୍ରୀନନ୍ଦନ, ଭଜ ଶ୍ରୀନନ୍ଦନନ୍ଦନ, ଭଜ ଶ୍ରୀ। କଜୋଳ ରସ ବିଗ୍ରହ ଅନୁଗ୍ରହ, ଉଜ୍ଜ୍ୱଳ ରସ ବିଗ୍ରହ ଅନୁଗ୍ରହ କରିବେ ଲୋହି କୃପଣ, କରିବେ ଲୋହି କୃ। ସ୍ୱଜନ ବୋଲିଣ ଦେବେ ଆଲିଙ୍ଗନ, ସ୍ୱଜନ ବୋଲିଣ। କଣ କହୁଛନ୍ତି ବନମାଳୀ ଦାସ? କହିଲେ ତତେ ସବୁ ସେ ଦେଇଦେବେ। କଣ ଦେଇଦେବେ? କହିଲେ ଉଜ୍ଜଳ ରସ ବିଗ୍ରହ ଅନୁଗ୍ରହ। ଉଜ୍ଜଳ ରସ ହେଲା ଗୋପୀ ଭାବ। ଗୋପୀ ଭାବ ତତେ ସେ ଦେଇଦେବେ, ଭାରି ଦୟାଳୁ ହେଲା। ଆଉ କଣ କରିବେ? କରିବେ ନୋହି କୃପଣ, କୃପଣ ହେବେନି ତୋ ପାଇଁ। ଆଉ କଣ କରିବେ ନା ସ୍ୱଜନ ବୋଲିଣ ଦେବେ ଆଲିଙ୍ଗନ, ତୁ ତାଙ୍କର ବୋଲି ତତେ ସେ କୋଳେଇ ନେବେ। ସ୍ୱଜନ ବୋଲିଣ ଦେବେ ଆଲିଙ୍ଗନ, ସ୍ୱଜନ ବୋଲିଣ ଦେବେ ବ୍ରଜରାଜ ଉଦ୍ଧାରଣ ରେ ମାନସ, ଭଜ ଶ୍ରୀନନ୍ଦନ, ହୋ ଭଜ ଶ୍ରୀନନ୍ଦ, ଆହା ଭଜ ଶ୍ରୀନନ୍ଦ, ଭଜ ଶ୍ରୀନନ୍ଦନନ୍ଦନ, ଭଜ ନନ୍ଦନ। ଓ ସଞ୍ଜ କଞ୍ଜ ନେତ୍ର ଦ୍ରୁତ ବେଣୁ ବେତ୍ର, ସଞ୍ଜ କଞ୍ଜ ଗୋପୀଙ୍କ ହୃଦ ଚନ୍ଦନ ରେ ମାନସ, ଭଜ ଶ୍ରୀନନ୍ଦନ। ଓ ଭଜ ଭଜ ଶ୍ରୀନନ୍ଦନ। ଭଗବାନ କହିଥିଲେ ନିଜ ମୁହଁରେ, ଅର୍ଜୁନ ପଚାରିଥିଲା, ଭଗବାନ ମୁଁ ବହୁତ ପାପୀ, ଦୁଃଖୀ, ରୋଗୀ, ସବୁ କିଛି। ଭଗବାନ କହିଲେ ଏତେ କାହିଁକି ଗପୁଛୁ, କାହିଁକି ବାଜେ କଥା ମୋ ଆଗରେ କହୁଛୁ? ଯାହା ଆଜି ପର୍ଯ୍ୟନ୍ତ ଜାଣିଛୁ, ଯାହା ଆଜି ପର୍ଯ୍ୟନ୍ତ କରିଛୁ, ଯାହା ହେଇଛି ସବୁ ତ୍ୟାଗ କରିଦିଏ। କଣ କରେ ନା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। କହିଲେ ସବୁ ବେକାର କଥା ଛାଡ଼ିଦିଏ, କଣ ହେଇଛି, କଣ ହେଇଛୁ, କଣ ହେଇଥିଲା, କଣ ଏଗୁଡ଼ା କାହିଁକି ବାରମ୍ବାର ବ୍ୟାଖ୍ୟାନ କରୁଛୁ? ଆରେ ଭଗବାନଙ୍କ ନିକଟରେ ଆସି ପୁଣି ସେ ପାପ କଥା ଗୁଡାକ କାହିଁକି ସ୍ମରଣ କରୁଛୁ? ଯାହା ହେଇଯାଇଛି ହେଇଯାଇଛି। ପ୍ରଭୁ କିପରି ମୁଁ ମୁକ୍ତ ହେବି, ମୋକ୍ଷ ହେବି? କହିଲେ ଅହଂ ତ୍ୱା ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି, ମୁଁ ତତେ ସବୁ ପାପ ତାପରୁ ମୋକ୍ଷ କରିଦେବି। ହେଲା, ସେଇ କଥା ଆଜି ବନମାଳୀ ଦାସ କହୁଛନ୍ତି, ଯଦି ତୁମେ ତାଙ୍କୁ ଭଜନ କରିବ ନିଜ ଲୋକ ବୋଲି, ସିଏ ତୁମକୁ ନିଜ ଲୋକ ବୋଲି ଆଲିଙ୍ଗନ କରିବେ। ଆଉ କଣ କରିବେ? କହିଲେ ଆଜନ୍ମ ପାତକ ମାର୍ଜନ କରାଓ, ଆଜନ୍ମ ପାତକ ମାର୍ଜନ କରାଓ, ଆଜ ସେବି ଯୁଗଳ ଚରଣ, ସେବି ଯୁଗଳ ଚରଣ। କହିଲେ ଆଜନ୍ମ ପାପ କେମିତି ତୋର ମୋଚନ ହବ? ଆଜନ୍ମ ପାତକ ମାର୍ଜନ କରାଓ। ଦେଖନ୍ତୁ କେତେ ବଢିଆରେ ଭକ୍ତିର କଥା ପରିବେଷଣ କରିଛନ୍ତି। ସେବି ଯୁଗଳ ଚରଣ, ରାଧାକୃଷ୍ଣଙ୍କ ପାଦକୁ ସ୍ମରଣ କର, ସେବନ କର, ଭଜନ କର, ରାଧେ ରାଧେ କୃଷ୍ଣ କୃଷ୍ଣ କୁହ। ହେଲା, ସେବା ଦିଅ। ସେବା ଖାଲି କାୟିକ ସେବା ନୁହେଁ, ବାଚନିକ ସେବା ବି, କୀର୍ତ୍ତନ କର, କୀର୍ତ୍ତନ କୀର୍ତ୍ତନ। ଆଉ ମାନସିକ ସେବା ବି କରାଅ। ବେଳେ ବେଳେ ବସିକିରି ଅସୁବିଧା କଥା ନ ଭାବି, ପାଗଳ ନ ହେଇ, ମୁଣ୍ଡ ଖରାପ ନ କରି ଭଗବାନଙ୍କ ଶ୍ରୀ ବିଗ୍ରହକୁ ଧ୍ୟାନ କର, ମନମୟ ବିଗ୍ରହକୁ ଧ୍ୟାନ କର, ଯୁଗଳ ବିଗ୍ରହକୁ, ରାଧା ଆଉ କୃଷ୍ଣର ପବିତ୍ର ବିଗ୍ରହକୁ ଧ୍ୟାନ କର। ଯଦି ତୁମେ ତା ଦେହରୁ ଉଦ୍ଧାର ପାଇବ, କୋଉଠି ନା ଆଜନ୍ମ ପାତକରୁ ଉଦ୍ଧାର ପାଇବ, ତାହେଲେ ସେବ ଯୁଗଳ ଚରଣ। ଆଜନ୍ମ ପାତକ ମାର୍ଜନ କରା, ଆଜନ୍ମ ପାତକ ସେବି ଯୁଗଳ ଚରଣ, ସେବି ଯୁଗଳ ଚରଣ। ବନମାଳୀ ଦାସ ନ ହେଉ ନିରାଶ, ବନମାଳୀ ହରିବୋଲ। ଆଚରି ଅନୁସରଣ ରେ ମାନସ, ଭଜ ଶ୍ରୀନନ୍ଦନ, ଭଜ ଶ୍ରୀନନ୍ଦନ ଦନ ରେ ମାନସ, ଭଜ ଶ୍ରୀନନ୍ଦନ, ଭଜ ଶ୍ରୀନନ୍ଦନ ଦନ, ଭଜ ଶ୍ରୀ। ଓ ସଞ୍ଜ କଞ୍ଜ ନେତ୍ର ବେଣୁ ବେତ୍ର କଞ୍ଜ କଞ୍ଜ ନେତ୍ର। କେମିତି ଆସେ ନା ସଞ୍ଜ କଞ୍ଜ ନେତ୍ର, କଞ୍ଜ ଅର୍ଥ ପଦ୍ମ, ସଞ୍ଜ ବୋଇଲେ ଅନ୍ଧାରୁଆ ଜାଗାରେ ପଦ୍ମ ଢଳ ଢଳ ହଉଥାଏ। ସଞ୍ଜ କଞ୍ଜ ନେତ୍ର ଦ୍ରୁତ ବେଣୁ ବେତ୍ର, ବାଉଁଶର ବେଣୁକୁ ଧରିଛନ୍ତି, ବେଣୁ ବୋଇଲେ ବଇଁଶିକି ଧରିଛନ୍ତି। ଆଉ ସିଏ କିଏ ଅଟନ୍ତି ନା ଗୋପୀଙ୍କ ହୃଦ ଚନ୍ଦନ। ଗୋପୀଙ୍କ ହୃଦ ଚନ୍ଦନ, ଗୋପୀମାନେ ତାକୁ ହୃଦୟରେ ଧାରଣ କରିକିରି ନିଜର ସବୁ ଜ୍ୱାଳାକୁ ପ୍ରଶମନ କରିଦେଇଛନ୍ତି। ବନମାଳୀ ଦାସ କହିବା କଥା ପରୋକ୍ଷରେ, ଯଦି ତୁମେ କହୁଛ ତୁମ ହୃଦୟରେ ଜ୍ୱାଳା ଅଛି, ଅସୁବିଧା ଅଛି, କଷ୍ଟ ଅଛି, ନିରାଶା ଅଛି, ଅବଶୋଷ ଅଛି, ତାହେଲେ ଇଏ ଗୋପୀ ହୃଦ ଚନ୍ଦନ ନନ୍ଦନନ୍ଦନଙ୍କୁ ଭଜନ କଲେ ସବୁ ଚାଲିଯିବ। ବୋଲାନ୍ଦେ କବାର ହରି ହରି ବୋଲ। ତାହେଲେ ସେ ହୃଦୟ କମଳା ଶୋଭନ ନୀଳ ପାଷାଣେ ଜେନେ ଗୋବିନ୍ଦ ଗୋ ରେଚ କପୁର କଜେ ଶ୍ୱାସେ କି ଜଳ ଲହରୀ ସଦୃଶେ ଗୋବିନ୍ଦ। ଉଦରେ ତ୍ରିବଳି ମଞ୍ଜୁଳା ଶୋଭିତ ସୁନାଭି ଗଭୀର ଗୋବିନ୍ଦ। ଯେ ଦ୍ୱାରେ ବିଶ୍ୱ ନିର୍ଗତ ଫେରି ପ୍ରବେଶେ କିଆ ବର୍ତ। ସେ ଶ୍ୟାମ ନିତମ୍ବେ ଦୁକୁଳ ବିରାଜେ ସୁବର୍ଣ୍ଣ ମେଖଳା। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସୁସଞ୍ଚ ଅଗ୍ନି ଗୁରୁର ଜଘନ ଜାନୁ ଶୋଭାକର। ଉରୁ ଯୁଗଳ ଶୋଭା ଠାଣି ଉଲଟ ରମ୍ଭାକୁ ସେ ଜିଣି। ଶ୍ରୀଯୁତ ଚରଣ କମଳ ଶୋଭିତ ନଖ ଶ୍ରେଣୀ କୁଳ। କୋଟି ଶଶାଙ୍କ ଶୁଭ୍ର କାନ୍ତି ନୀଳି ସୁଶ୍ରେଣୀ ନଖ ପନ୍ଥୀ। ଏ ସର୍ବେ ମୋହର ତ୍ରିତାପ ଦର୍ଶନେ ହରି ବେଦୁରାପ। ସେ ଅଙ୍ଘ୍ରି ଦରଶନ ପାଇ ପ୍ରସନ୍ନେ ଭବ ଭୟ ନାହିଁ। ହେମନ୍ତ ରୂପ ପ୍ରକାଶିବ ଆମ ସଂଶୟ ବିନାଶିବ ଗୋବିନ୍ଦ ଗୋବିନ୍ଦ। ମକରନ୍ଦ ପାନ କରି ଆନନ୍ଦେ ବୋଲା ହରେ ହରେ। ବୋଲାନ୍ଦେ କବା।
କହିଲେ ଶୁଣରେ ପ୍ରଚେତସ ମାନେ, ସବୁ କେବଳ ସେଇ ଭଗବାନଙ୍କ କଥା। କଣ କହିଲେ ଶଙ୍କର? କହିଲେ ଯେ ହୃଦେ କମଳା ଶୋଭନ ନୀଳ ପାଷାଣେ ଯେନେ ହେମ। ଯେ ହୃଦେ କମଳା ଶୋଭନ, ଭଗବାନଙ୍କ ଛାତିରେ ଗୋଟିଏ ସୁନାର ରେଖା ଥାଏ। ସେ ସୁନା ରେଖା କିଏ? ସେ କମଳା, ସ୍ୱୟଂ ଲକ୍ଷ୍ମୀ ଭଗବାନଙ୍କ ହୃଦୟରେ ସବୁବେଳେ ବିରାଜମାନ କରୁଥାନ୍ତି। ତମେ ସେଇଆକୁ ଧ୍ୟାନ କରିବରେ ପ୍ରଚେତସ। କେମିତି ଧ୍ୟାନ କରିବ ନା ଯେପରି ନୀଳ ପଥର ଉପରେ ସୁନାର ତାରକସି କାମ ହେଇଥାଏ, ତମେ ଭଗବାନଙ୍କ ହୃଦୟ କମଳକୁ ସେଇଭଳି ଚିନ୍ତନ କରିବ। ଆଉ କଣ କରିବ ନା ରେଚକ ପୂରକ ଯେ ଶ୍ୱାସେ କି ଜଳ ଲହରୀ ସଦୃଶେ ଉଦରେ ତ୍ରିବେଳୀ ମଞ୍ଜୁଳ ଶୋଭିତ ସୁନାଭି ଗଭୀର। ଭଗବାନଙ୍କ ଶରୀର ଅଙ୍ଗ ପ୍ରତ୍ୟଙ୍ଗକୁ ଧ୍ୟାନ କରିବ। କେମିତି ଧ୍ୟାନ କରିବ ନା ଭଗବାନଙ୍କର ନାଭି ଗର୍ତ୍ତ ଭଳି ଏବଂ ନା ପେଟ କେମିତି ନା ତ୍ରିବଳି ରେଖା, ଯେପରି ତିନୋଟି ରେଖା ତିନୋଟି ତରଙ୍ଗ ସମୁଦ୍ରରେ ଯେପରି କ'ଣ ହଉଛି ନା ପ୍ରତିଭାସିତ ହଉଛି, ଭଗବାନଙ୍କୁ ସେଇଭଳି ଚିନ୍ତନ କରିବ। ଆଉ କ'ଣ କହିଲେ? ଏ ଯେ ଦ୍ୱାରେ ଏ ବିଶ୍ୱ ନିର୍ଗତ ଫେରି ପ୍ରବେଶେ କିଆବର୍ତ୍ତ ସେ ଶ୍ୟାମ ନିତମ୍ବ ଦୁକୁଳ ବିରାଜେ ସୁବର୍ଣ୍ଣ ମେଖଳ। ଭଗବାନ କ'ଣ କରିଛନ୍ତି ନା ଏକ ସୁନାର ମେଖଳାକୁ ନିଜ ଅଣ୍ଟାରେ, ନିତମ୍ବ ବୋଇଲେ ଅଣ୍ଟା, ଅଣ୍ଟାରେ ବାନ୍ଧିଛନ୍ତି ଭଗବାନ। ଦେଖନ୍ତୁ ଭଗବାନଙ୍କର ନଖ, ଆଖି, ପିନ୍ଧା ବସ୍ତ୍ର, ପୁଷ୍ପମାଲ୍ୟ ସବୁ ଭକ୍ତର ଧ୍ୟେୟ ଅଟେ। ଯଦି ନିରନ୍ତର ଭଗବାନଙ୍କର ପାଦ ପଦ୍ମକୁ ଧ୍ୟାନ କରିବ ଭକ୍ତ, ଭଗବାନଙ୍କୁ ସମ୍ପୂର୍ଣ୍ଣ ଶରୀରକୁ ତାର ମନ ପ୍ରାଣ ଭଗବତମୟ ହେଇ। ଆଉ କ'ଣ କହିଲେ ନା ସୁସଞ୍ଚ ଅଗ୍ନି ଅଙ୍ଘ୍ରି ଚାରୁର ଜଘନ ଜାନୁ ଶୋଭାକର ଉରୁଯୁଗଳ ଶୋଭା ଠାଣି ଉଲଟ ରମ୍ଭାକୁ ଯେ ଜିଣି। ଭଗବାନଙ୍କର ଯୋଉ ଜଙ୍ଘ ନା ରମ୍ଭା ବୃକ୍ଷ, ରମ୍ଭା ବୃକ୍ଷ ବୋଇଲେ କଦଳୀ ଗଛ ଭଳି ଯେପରି ସୁନ୍ଦର ହେଇଥାଏ, ସେଇଭଳି ଭଗବାନଙ୍କର ଜଙ୍ଘ ପାଦପଦ୍ମ କିପରି ନା ମୁକ୍ତା ସଦୃଶ ଭଗବାନଙ୍କ ନଖ ପଙ୍କ୍ତି ଅତି ଝଟକୁଛି। ଭଗବାନଙ୍କ ନଖ ପଙ୍କ୍ତିକି ବି ଧ୍ୟାନ କରିବାର ଅଛି। ଭଗବାନଙ୍କ ପାଦପଦ୍ମକୁ ଧ୍ୟାନ କଲେ କ'ଣ ହବ ନା ଅଜ୍ଞାନତା ନଷ୍ଟ ହେଇଯିବ। ହେଲା। ଆଉ କ'ଣ? ଜିଣି ସୁଶେଣୀ ନଖ ପନ୍ଦେ ସର୍ବ ମୋହର ତ୍ରିତାପ ଦର୍ଶନେ ହରିବେ ଦୁରାପ। ଭଗବାନ ଶଙ୍କର କହୁଛନ୍ତି ହେ ପ୍ରଚେତସ ଗଣ, ତମେ ଯଦି ଭଗବାନଙ୍କୁ ଏଇଭଳି ଧ୍ୟାନ କର ତମର କ'ଣ ହବ ନା ଦୁରାପ। ଦୁରାପ ମାନେ ସବୁ ଯୋଉ ପାପ କରିଛ, ଯୋଉ ଦୁଷ୍ଟ ତା ରୂପକ ଯୋଉ ପାପ କରିଛ ସେ ସବୁ ହରଣ କରିଦେବେ। ଆଉ ଯେ ଅଙ୍ଘ୍ରି ଦର୍ଶନ ପାଇ ପ୍ରସନ୍ନେ ଭବ ଭୟ ନାହିଁ। ଯଦି ସେ ପାଦ ପଦ୍ମକୁ ତମେ ନିରନ୍ତର ଧ୍ୟାନ କରିବ, ପ୍ରପନ୍ନେ ଭବ ଭୟ ନାହିଁ। ପ୍ରପନ୍ନ ମାନେ କ'ଣ ନା ଶରଣ ଯିବା ଦ୍ୱାରା ଭବ ଭୟ ନାହିଁ। ଭବ ଭୟ ବୋଇଲେ ଏ ସଂସାରର କୌଣସି ଭୟ ଆଉ ତମକୁ ଡରେଇ ପାରିବ ନାହିଁ। ହେମନ୍ତ ରୂପ ପ୍ରକାଶିବ ଆମ ସଂଶୟ ବିନାଶିବ। ରୁଦ୍ର ହାତ ଯୋଡ଼ି କହୁଛନ୍ତି ହେ ପ୍ରଚେତସ ମାନେ, ତମେ ସବୁବେଳେ ଭଗବାନଙ୍କୁ ପ୍ରଣାମ କରି କହିବ, ହେ ପ୍ରଭୁ ଏଇଭଳି ରୂପ ଆମକୁ ଦର୍ଶନ କରାଅ, ଆପଣଙ୍କ ପବିତ୍ର ରୂପ ଦର୍ଶନ କରି ମୋ ମନରୁ ସବୁ ସଂଶୟ ହଟିଯାଅ। ହୃତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କାଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଖଣ୍ଡ ରହେ की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ବୋଲନ୍ତେ କବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्ति। बोल एक बार हरि।